ତ ଆଜି ମ୍ୟାଡ଼ାମକୁ ଆମେ ଶୁଣିବା ସେ କେମିତି ଗୋଟେ ସକ୍ସେସ୍ ପର୍ସନ୍ ହେଇପାରିଲେ।
ନମସ୍କାର। ଆକ୍ଚୁଆଲି ଆପଣ ଯେଉଁ ସକ୍ସେସ୍ କହିଲେ, ମୁଁ ତ ଏବେ ଯାଏଁ ପାଇନି ଆହୁରି ସକ୍ସେସ୍। ମୁଁ ଏବେ ବି ସର୍ଭାଇଭ୍ କରୁଛି, ଏବେ ବି ଷ୍ଟ୍ରଗଲ୍ କରୁଛି। କିନ୍ତୁ ମେ ବି ଦୁନିଆକୁ ଲାଗୁଛି ଯେ କିଛି ମୁଁ ସକ୍ସେସ୍ ପାଇଛି, କିନ୍ତୁ I am growing stage, ମାନେ କିଛି କିଛି କରୁଛି, ଆହୁରି ବହୁତ କିଛି କରିବାର ଅଛି ମୋତେ। ସକ୍ସେସ୍ ଏବେ ଯାଏଁ ମୁଁ ଆହୁରି ପାଇନି। ବାସ୍ କିଛି କିଛି ନିଜେ ନିଜେ କରିବା ପାଇଁ ଚେଷ୍ଟା କରୁଛି, ଇଣ୍ଡିପେଣ୍ଡେଣ୍ଟଲି କରିବା ପାଇଁ ଟ୍ରାଏ କରୁଛି ଆଉ ଦୁନିଆଠୁ କିଛି ଅଲଗା କରିବା ପାଇଁ ଟ୍ରାଏ କରୁଛି। ବାସ୍ ସେଥିପାଇଁ ବୋଧେ ଲୋକ କହୁଛନ୍ତି ସକ୍ସେସ୍ ପାଇଗଲୁ, ବହୁତ ଆଗକୁ ପଳେଇଲୁ। ସେମିତି କିଛି ବି ନାହିଁ, ମୋତେ ବହୁତ କିଛି ଆହୁରି କରିବାର ଅଛି। ଓନ୍ଲି ମୋତେ ଏବେ 30 ଇୟର୍ସ ହେଲା, ମୋର ଆହୁରି 20-30 ଇୟର୍ସ ମୋ ହାତରେ ଅଛି କିଛି କରିବା ପାଇଁ। ତ ବହୁତ କିଛି କରିବାର ଅଛି ଆହୁରି। ଆକ୍ଚୁଆଲି ମୁଁ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରେ। ଆମେ ପାଞ୍ଚ ଭଉଣୀ, ମୁଁ ସବୁଠୁ ସାନ। ସେତେବେଳେ ବାବାଙ୍କର ସିଙ୍ଗିଲ୍ ସାଲେରୀ, ମମି ସେତେ ବି ମାନେ ଜାଣିବାର ନାହିଁ, ଟିକେ ମେଣ୍ଟାଲ ଡିସଅର୍ଡ଼ର। ସବୁ ରେସ୍ପନ୍ସିବିଲିଟି ଥିଲା ବାବାଙ୍କ ଉପରେ। ସେ ହିଁ ବାପା, ସେ ହିଁ ଭାଇ, ସେ ହିଁ ମା। ସେତେବେଳେ ଟାଇମ୍ର ବାପା ମାଆଙ୍କୁ ମାନିବାର ଆଉ ଏବେ ବାପା ମାଆଙ୍କୁ ମାନିବା ବହୁତ ଡିଫରେନ୍ସ ଆସିଯାଉଛି। ଏବେ ଜେନେରେସନ୍, ସେତେବେଳେ ଜେନେରେସନ୍, ବାବାଙ୍କ ସ୍କୁଟର ସାଉଣ୍ଡ ଶୁଭିଲେ ଆମ ଘରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ ହେଇଯାଏ ସେ ଟାଇମ୍ରେ। କିନ୍ତୁ ଏବେ ତ ବାପା ମାଆଙ୍କୁ ବାଡ଼େଇ ଦେଉଛନ୍ତି ସମସ୍ତେ ପିଲାମାନେ। ତ ମୁଁ ପୁରା ପିଓର ବ୍ରହ୍ମପୁରିଆ, ସେମିତି କିଛି ମୋତେ ଷ୍ଟାଇଲରେ କଥା ହେବାର ବି ଆସେନି। ତମେମାନେ ଯେମିତି ମୁଁ ସେମିତି। ତ ମୁଁ ଭଲ ଲାଗେ, ମୋତେ ଭଲ ଲାଗେ ବ୍ରହ୍ମପୁର ଲାଙ୍ଗୁଏଜରେ ହିଁ କଥା ହେଲେ, ଓଡ଼ିଆରେ ହିଁ କଥା ହେଲେ। ସେଇ ଷ୍ଟାଇଲ୍ ପସନ୍ଦ ନାହିଁ। ବାସ୍ କିଛି ନାହିଁ, ସମସ୍ତଙ୍କ ଭିତରେ ଗୋଟେ ଜୁନୁନ ଥାଏ ଆଉ କେତେ ଜଣଙ୍କ ପାଖରେ ସ୍କୋପ୍ ଥାଏ। ଦୁଇଟା ଯାକ କେବେ ସମସ୍ତଙ୍କ ପାଖରେ ନଥିବ, ଏଇଦର କ୍ରେଜିନେସ୍ ଅର୍ ସ୍କୋପ୍। ଯାହା ପାଖରେ କ୍ରେଜିନେସ୍ ଥିବ ତାକୁ ସ୍କୋପ୍ ମିଳୁନଥିବ, ଯାହା ପାଖରେ ସ୍କୋପ୍ ଥିବ ତା ପାଖରେ କ୍ରେଜିନେସ୍ ନଥିବ। ସେ ସବୁବେଳେ ଡଲ୍ ହେଇକି ଥିବ, ହଁ ମୋତେ ଆସି ତ 100 ମାଗିଲେ 500 ମିଳୁଛି, ମୋତେ କ'ଣ ଦରକାର ଅଛି କାମ କରିବା। ଯେତେବେଳେ ଆମେ ଜାଣୁ ଯେ ଆମ ଘରର ଫ୍ୟାମିଲି କେମିତି ଚଳୁଛନ୍ତି, ଆମ ଘରର ପରିସ୍ଥିତି କ'ଣ, ଯେତେବେଳେ ଗୋଟେ ପିଲା ଜାଣିଦେବ ସେତେବେଳେ ସେ ଅଟୋମେଟିକଲି କିଛି କରିବା ପାଇଁ ଟ୍ରାଏ କରିବ। ଆପଣମାନେ ବୋଧେ +3 ଏବେ ପଢ଼ୁଛନ୍ତି। ହଁ, +2 ସରିଲା ପରେ ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଥିଲି, ହୋମ୍ ଟ୍ୟୁସନ୍। +2ରେ କରିବାକୁ ବି ଇଚ୍ଛା ଥିଲା, କିନ୍ତୁ ସେତେବେଳୁ ଯେହେତୁ ଷ୍ଟଡ଼ିର ପ୍ରେସର୍ ଏତେ ରହୁଥିଲା ଆମ ଉପରେ, ସାଇନ୍ସ ପଢ଼ୁଥିଲି ତ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ସବୁ ଥିଲା। College, practical class, individual tuition ପୁରା ଟୋଟାଲି ପ୍ୟାକ୍ ହେଇକି ଥାଏ। 10th ମୋର ଗିରି ରୋଡ଼ ଗର୍ଲସ ହାଇ ସ୍କୁଲ, ତାପରେ +2 ବି ଖଲିକୋଟ କଲେଜ, +3 ବି ଖଲିକୋଟ କଲେଜ। ମୋର ଷ୍ଟଡି ତମେ କ୍ୟାରିୟର ଦେଖିବ ପୁରା ଡିଫରେନ୍ସ। +2 ମୁଁ ବାୟୋଲୋଜି ପଢ଼ିଛି, +3 ମୁଁ କମ୍ପ୍ୟୁଟର ସାଇନ୍ସ ପଢ଼ିଛି, ତାପରେ ପଢ଼ିଲି DElEd, ମାନେ diploma in elementary education, NTT nursery teacher training, PTT primary teacher training, ତାପରେ ଏଗେନ୍ କମ୍ ବ୍ୟାକ୍ କଲି MBA, ଯେଉଁଟାକି ମୋତେ ମାଷ୍ଟର ଡିଗ୍ରୀ ଗୋଟେ ଲାଇଫ୍ରେ କରିବାର ଥିଲା। ତ କରୋନା ମୋ ପାଇଁ ଗୋଟେ ବହୁତ ବଢ଼ିଆ ଚାନ୍ସ ଦେଲା ନିଜକୁ ପାଠ ପଢ଼ିବା ପାଇଁ, କାହିଁକିନା ଅନଲାଇନ୍ ଷ୍ଟଡି ତମେ ଆରାମସେ ପଢ଼ିପାରିବ। ତ ମୁଁ ସେଇଟା ଗୋଟେ ସ୍କୋପ୍ ବି ନିଜକୁ ଦେଲି। ସେତେବେଳେ ମୋ ଛୁଆକୁ 2 ମାସ ହେଇଥିଲା, ସାନ ଛୁଆକୁ। ତ ଯଦି କଲେଜ ଯିବାକୁ ପଡ଼ିବନି, ଯଦି ସାର୍ଟିଫିକେଟ୍ ମିଳୁଛି, କାହିଁ ସେ ସ୍କୋପ୍ ମୁଁ ଛାଡ଼ି? ତ ମୁଁ MBA regular course କଲି, ଜବ୍ ରିଜାଇନ୍ କଲି, କାହିଁକିନା ଜବ୍ ଆମେ ଆଉ ଥରେ କରିପାରିବା MBA ପରେ, କିନ୍ତୁ ଷ୍ଟଡ଼ିଟା ଫାଷ୍ଟ। ଏଜ୍ ପଳେଇଲା ପରେ ଆଉ ଷ୍ଟଡ଼ି ଆସିବନି। ତ ଜବ୍ ରିଜାଇନ୍ କଲି, ମୋତେ ଅଲ୍ ଓଡ଼ିଶାରେ 17th rank ମୋର ରହିଲା MBAରେ। ପୁଣି ଜଏନ୍ କଲି ଖଲିକୋଟ କଲେଜ, ସେମ୍ ଖଲିକୋଟ ୟୁନିଭର୍ସିଟି, ସେଇଟା ହେଉଛି ଟୁରିଜିମ୍ ଡିପାର୍ଟମେଣ୍ଟ। ମାନେ କ୍ୟାରିୟର ଦେଖ ମୋର, ଫାଷ୍ଟ ହେଉଛି ବାୟୋଲୋଜି, ନା ବାୟୋଲୋଜି କମ୍ପ୍ୟୁଟର ସାଇନ୍ସ କିଛି ଲିଙ୍କ, ନା କମ୍ପ୍ୟୁଟର ସାଇନ୍ସକୁ ଏଜୁକେସନ୍, ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ କିଛି link. Diploma in elementary education କେତେବେଳେ କଲି? ଯେତେବେଳେ ଜବ୍ କରୁଥିଲି, ଛୁଆ ବି ସାନ ଥିଲା। ସେତେବେଳେ ମୋର ସେଣ୍ଟର ପଡ଼େ ଭଞ୍ଜନଗରରେ ଏକ୍ଜାମ୍ ଦେବା ପାଇଁ। ବହୁତ ଷ୍ଟ୍ରଗଲ୍ ସେଇଟା। ବହୁତ ଯେତିକି ଇଜିଲି ମୁଁ କହିଦେଉଛି, ସେତିକି ଇଜିଲି ଗୋଟେ ଝିଅ ପାଇଁ ନାହିଁ। ଗୋଟେ ଫ୍ୟାମିଲି କଲା ପରେ ଏକ୍ଜାମ୍ ଦେବା, ଜବ୍ ସମ୍ଭାଳିବା, ଘର ସମ୍ଭାଳିବା, ଛୁଆ ସମ୍ଭାଳିବା ସେତିକି ଇଜି ନୁହେଁ। ତାପରେ ଏବେ ଏଗେନ୍ MBA ମୋର ରିସେଣ୍ଟଲି ସରିଲା, ସେଇଟା ବି ମୁଁ ଡିପାର୍ଟମେଣ୍ଟରେ ସେକେଣ୍ଡ ନା ଥାର୍ଡ଼ ଟପର୍ ହେଇଛି। ଯଦି ମୁଁ ସେ 10 ଦିନ ପାଠ ପଢ଼ିକି ଏତିକି ହେଉଛି, ଯଦି ମୁଁ ବର୍ଷଟା ଯାକ ପାଠ ପଢ଼ିଥାନ୍ତି, ଦେନ୍ ସିଓର ଟପର୍ ହେଇଥାନ୍ତି। ସେଇଟା ମୋର ଗୋଟେ ଭିତରେ ଆସିଲା, କାହିଁକିନା ସେତିକି ଟାଇମ୍ ନାହିଁ ନିଜକୁ ପାଠ ପଢ଼ିବା ପାଇଁ। ସେ 10 ଡେଜ୍ ହିଁ ମୁଁ ପଢ଼ିପାରୁଥିଲି, ଯେଉଁ 10 ଡେଜ୍ ଏକ୍ଜାମ୍ ଚାଲୁଥିଲା ସେତିକି ହିଁ ମୁଁ ପଢ଼ିପାରୁଥିଲି। ନହେଲେ ଆଉ ଟିକେ ବୋଧେ ଭଲ ରେଜଲ୍ଟ ହେଇଥାନ୍ତା, କିଛି ବି ହେଇଥାନ୍ତା। ତଥାପି ମୁଁ ଟିକେ ସାଟିସ୍ଫାଏଡ଼୍ ଫିଲ୍ କଲି ଯେ ହଁ, ଯାହା ହଉ କିଛି ତ ଏଭରେଜ୍ ମାର୍କ, ମାନେ ଫାର୍ଷ୍ଟ ସେମିଷ୍ଟାରରେ ଫାର୍ଷ୍ଟ ହେଇଥିଲି 81%, କିନ୍ତୁ 81, 80, 79, then direct down ହେଇଗଲି 72%କୁ। ତ ଏଭରେଜଲି 7.2 ରହିଲା।
ତାପରେ ବି ଜଷ୍ଟ ସରିଲା MBA, ତ ଭାବିଲି ଯେ ନାଇଁ, ଏଥର MBA ସରିଲା, ସବୁ ସରିଲା, ଆଉ କିଛି କରିବା। କିନ୍ତୁ ଆଉ ଥରେ ଗୋଟେ ମଝି ମନରେ ବି ଜୁନୁନ ଅଛି ଯେ ଲ ଜଏନ୍ କରିବାର ଅଛି, ଯେଉଁଟାକି ଆଉ କିଛି ବି ଲିଙ୍କ ନାହିଁ ଏସବୁ ଇଏକୁ। କାହିଁକିନା ସବୁ ନଲେଜ ଯେତେବେଳେ ହାତରେ ଥାଏ ନା, ଆମକୁ କିଏ ହରେଇ ପାରେନି। ସେ ଗୋଟେ ଜିନିଷ ମୋର ବିଶ୍ୱାସ ରୁହେ। ଲ ପରେ ବି PhD କରିବା ପାଇଁ ଭାବିଛି। ଯେତେବେଳେ ଲାଇଫରେ ପାଠ ପଢ଼ିବା ପାଇଁ ସ୍କୋପ୍ ମିଳୁଛି, ସେତେବେଳେ ପଢ଼ିଦେବା ଦରକାର। ଆମ ଭଳିଆ ବହୁତ ପିଲା ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି ପଢ଼ିବା ପାଇଁ, ସେମାନଙ୍କୁ ଚାନ୍ସ ମିଳୁନି। ଯଦି ଆମକୁ ଆମ ବାପା ମା, ଆମେ ଏବେ ଯଦି ନିଜେ ପାଠ ପଢ଼ିବା ଆମ ପଇସାରେ, ତ ପଢ଼ିଦେବା ଦରକାର, ସତ ନା ନାହିଁ? ତା ସହିତ ଏଣ୍ଟରପ୍ରିନରସିପ୍। ଏଣ୍ଟରପ୍ରିନରସିପ୍ ମାନେ ନାହିଁ ଯେ ନିଜେ କ୍ରିଏଟ୍ କରିବ, ନିଜେ କରିବ, ସେଇଟା ନାହିଁ। ସମସ୍ତେ ଖୋଲିଦେବେ small startup. Maintenance important, patience important ଏଣ୍ଟରପ୍ରିନରସିପ୍ରେ। ଆଉ ରିସ୍କ ତ ରହିବ ସିଓର, ରିସ୍କ ନଥିଲେ ତ କିଛି ନାହିଁ। ଆଉ ଅଲ୍ଟିମେଟ୍ ଏଇମ୍ ହେଉଛି ଏଣ୍ଟରପ୍ରିନର ମାନଙ୍କର ପଇସା। ଅଲ୍ଟିମେଟ୍ ଏଇମ୍, ତମେ କିଛି ବି କର, ପଇସା ଆସିବା ଦରକାର। 1 ରୁପିସ୍ଟା 2 ରୁପିସ୍ କେମିତି ହେବ, 2 ରୁପିସ୍ଟା 20 ରୁପିସ୍ କେମିତି ହେବ, 20 ରୁପିସ୍ ଏଗେନ୍ 20,000 କେମିତି ହେବ, ସେଇଟା ସମସ୍ତଙ୍କର ବ୍ରେନ୍ରେ ରହିବା ଦରକାର। ଆଉ ଆମେ କହିବା, ହଁ, ଆମେ ଏବେ ସକ୍ସେସ୍ ପାଇଗଲେ, ଏଇ 20-30 ଥାଉଜେଣ୍ଡକୁ ନେଇକି ଆଉ ଗୋଟେ କ'ଣ କରିଦେବା, ଏଇଟା ବନ୍ଦ କରିଦେବା। ସବୁ ଯାକ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ ଲାଇଫ୍ରେ। ଏଣ୍ଟରପ୍ରିନରସିପ୍ ମାନେ ମୋର ଗୋଟେ, ଆକ୍ଚୁଆଲି ମୁଁ ଇଭେଣ୍ଟ ବି କରେ, ଡେକୋରେସନ୍ସ, କ୍ୟାଟରିଂ, ଏସବୁ ମୋର ଏଣ୍ଟରପ୍ରିନରସିପ୍ରେ ଯିବ। ମୁଁ ଏବେ recently state level beauty pageant ଗୋଟେ ଗୋପାଳପୁର ବିଚ୍ରେ କରିଥିଲି, ଯେଉଁଟାକି ଫିମେଲ୍ ଇଭେଣ୍ଟ ଅର୍ଗାନାଇଜର ହିସାବରେ। ବ୍ରହ୍ମପୁରରେ ବୋଧେ ସେମିତି କିଛି କିଏ ଫିମେଲ୍ ଇଭେଣ୍ଟ ଅର୍ଗାନାଇଜର ନାହାନ୍ତି। ଆଉ ସେଇଟା ବି ମୁଁ ନିଜେ ରହିକି କରେ। ଏତେ ବଡ଼ ଟିମ୍ ବି ମୋର ନାହିଁ, ବହୁତ ମିନିମମ୍ ଟିମ୍। କାହିଁକିନା ଯେତେ ବଡ଼ ଟିମ୍ ତୁମେ ରଖିବ, ସେତିକି ସମସ୍ତଙ୍କର ମେଣ୍ଟେନାନ୍ସ ବି ରହୁଛି। ଯଦି ନିଜେ ଇନଭଲ୍ଭ ହେଲ, ତ ତୁମ ପାଖରେ ଯଦି 10ଟା ପିଲାର କାମ ଯଦି ତୁମେ ନିଜେ କରିପାରୁଛ, ଆଉ 10ଟା ପିଲାକୁ ସାଲେରୀ ଦେବା କିଛି ଦରକାର ନାହିଁ। ଆଉ ଯଦି ଆମେ କହିବା ଯେ ନାଇଁ, ଆମେ ଘରେ ଶୋଇବା ଆଉ ଆମ ପାଇଁ ପାଞ୍ଚ ଜଣ ଖଟନ୍ତୁ, ସେଇଟା ଆସିବା ପାଇଁ ଆହୁରି 20 ଇୟର୍ସ ଲାଗିଯିବ। ସେତେ ବଡ଼ ସେଟଅପ୍ ହେବା ଦରକାର। ତ ଏବେ ସେଥିପାଇଁ ମୁଁ କହୁଛି ଯେ ମୁଁ ସକ୍ସେସ୍ ପାଇନି, ମୁଁ ଷ୍ଟିଲ୍ ଷ୍ଟ୍ରଗଲ୍ କରୁଛି, ସର୍ଭାଇଭ୍ କରୁଛି, ସେଇଟା ବି ଏଲୋନ୍। ସେତେବେଳେ ସର୍ଭାଇଭ୍ ତୁମେ ଏକୁଟିଆ କରିବ, ସେତେବେଳେ ତୁମେ ଲାଇଫ୍ରେ ସବୁ କିଛି ଶିଖିଯିବ, ଷ୍ଟ୍ରଙ୍ଗ ଆସିଯିବ, ପେସେନ୍ସ ଆସିଯିବ। ଆଉ ପୁଅମାନଙ୍କ ଝିଅମାନଙ୍କ ଲାଇଫ୍ ତ ଟୋଟାଲି ଡିଫରେଣ୍ଟ। ସମସ୍ତେ କହୁଛନ୍ତି ସେମ୍, ମାନେ ଆଜିକାଲି ଆଉ କିଛି ନାହିଁ, ଓମେନ୍ ମାନଙ୍କୁ କାହିଁକି ଅଲଗା ସିଟ୍ ଦେଉଛ, ଓମେନ୍ ମାନଙ୍କୁ କାହିଁକି ଏତେ ସବୁ ଦେଉଛ? ଦୁଇ ଜଣ ଯାକ ଲାଇଫ୍ ଟୋଟାଲି ଡିଫରେଣ୍ଟ। ଯାହା ଘରେ ଭାଇ ଭଉଣୀ ଥିବେ, ସେମାନେ ହିଁ ଜାଣିପାରୁଥିବେ। ଯାହା ଘରେ ଖାଲି ଭଉଣୀ ଖାଲି ଭାଇ ଥିବେ, ସେମାନେ କେବେ ବି ଜାଣିପାରୁନଥିବେ ଡିଫରେନ୍ସ କ'ଣ। କାହିଁକିନା ଗୋଟେ ମା ସକାଳୁ ଯେତେବେଳେ ଉଠୁଛି, ରାତିରେ ସେ ଶୋଉଛି, ତା ହାତ ଗୋଡ଼ କେବେ ବି ଷ୍ଟପ୍ ନଥିବ, କେବେ ବି ଷ୍ଟପ୍ ନାହିଁ। ଆପଣ ତାକୁ କେବେ ଯାଇକି ଶୋଇବାର କି ରେଷ୍ଟ ନେବାର ଦେଖିବେନି। ସେ ରାତିରେ ବି ଶୋଇଲା ବେଳକୁ ଭାବୁଥିବ ଯେ ମୋତେ ସକାଳେ କ'ଣ କାମ ଅଛି, ସେତିକି ଷ୍ଟ୍ରେସ୍ ତା ପାଖରେ ଥିବ। କିନ୍ତୁ ବାପା ସକାଳୁ ଗଲେ, ଅଫିସ୍ ଗଲେ, ଆସିଲେ, ଖାଇଲେ, ପିଇଲେ, ଶୋଇଲେ, ତାଙ୍କ ଷ୍ଟ୍ରେସ୍ ନେଇ ସକାଳେ ରାତି ପାଇଲେ କ'ଣ ହେବ? ପୁରା ଟୋଟାଲି ଡିଫରେଣ୍ଟ। ମୁଁ ମନା କରୁନି, ଆଜିକାଲି ସବୁ ପ୍ରକାର ପ୍ରାୟୋରିଟି ଝିଅମାନଙ୍କୁ ଦିଆହେଉଛି, ତଥାପି କିଛି ନା କିଛି ଆମ ବ୍ରହ୍ମପୁର କଥା କହୁଛି, ସିଟି କଥା ଛାଡ଼ି ଦିଅନ୍ତୁ, ଆମ ବ୍ରହ୍ମପୁର ବେଶୀ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ନେଇକି ରହୁଛି। ହାଇ ସୋସାଇଟି ଏତେ ହେଇନି ଆମର। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଘରେ ସବୁବେଳେ ଗୋଟେ ଫାଇନାନ୍ସ ବୋଲି ଗୋଟେ ପ୍ରୋବ୍ଲେମ୍ ଥିବ, ଯେଉଁଟାକି ଆପଣ ଚାହୁଁଥିବେ ବହୁତ କିଛି ଆମକୁ କରିବାର ଅଛି, ଯେଉଁଠି କ୍ୟାପିଟାଲ ନଥିବ ଆମ ପାଖରେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆଜିକାଲି ଝିଅମାନେ ବି ବହୁତ ଆଗକୁ ଆସିଲେଣି, ସ୍ମଲ୍ ଷ୍ଟାର୍ଟଅପ୍ କଲେଣି, ଠେଲା ଲଗେଇଲେଣି। ଆପଣ ଦେଖିପାରୁଥିବେ ୟୁଟ୍ୟୁବରେ। ଆଜିକାଲି କିଏ ଡରୁନାହାନ୍ତି। କିନ୍ତୁ ସେଇଟା ପାଇଁ ଗୋଟେ ସେକ୍ୟୁର ସୋସାଇଟି ଦରକାର। ଗୋଟେ ଝିଅଟେ ଠେଲାରେ ବିକୁଥିବ, ତାକୁ ପାଞ୍ଚଟା ପୁଅ ଆସି ଆଟାକ୍ କରିବେ, ସେ କେମିତି କରିବ? ତା ପାଇଁ ଗୋଟେ ସେକ୍ୟୁର ଏନଭାରମେଣ୍ଟ ଦରକାର, ଇନସେକ୍ୟୁର ସେ ଫିଲ୍ ନ କରିବାର ଅଛି। ଆମ ବ୍ରହ୍ମପୁରରେ ସେମିତି କରିପାରିବେ? ଆପଣ ନିଜେ କୁହନ୍ତୁ, ସେକ୍ୟୁର ହେଲାଣି ଆମ ବ୍ରହ୍ମପୁର? ଏବେ ବି ମୋତେ ଡର ଲାଗୁଛି 12ଟା ରାତିରେ ଏକୁଟିଆ ଗଲେ, କିନ୍ତୁ ବାହାରେ ମୁମ୍ବାଇ, ଦିଲ୍ଲୀ ଗଲେ ମୁଁ ଆରାମସେ ଏକୁଟିଆ ପଳାଉଛି। କାହିଁକି ନା ସେଠି ସବୁ ପ୍ରକାର ୱାଇଫାଇ, ଗୁଗୁଲ, ଇଏ ସବୁ ଏତେ ଅପଡେଟ୍ ରହୁଛି, ତମ ଲୋକେସନ୍ ସେ ଫାଇଣ୍ଡ କରିପାରିବ। ଆମର ଏଇଠି ତମେ କେଉଁଠି ମରିକି ପଡ଼ିଲେ 5 ଦିନ ପରେ ମିଳିବ। ମୁଁ ସତ କଥା କହୁଛି ଏଇଟା। ମେ ବି ଆଡ଼ମିନିଷ୍ଟ୍ରେସନ୍ କି କିଏ କ'ଣ ଖରାପ ଭାବିଥାଇପାରନ୍ତି, କିନ୍ତୁ ଯେଉଁଟା ସତ କଥା, ଟ୍ରୁ ଫ୍ୟାକ୍ଟ। ଆମର ଆଜି ଯାଏଁ ସାହସ ଏଥିପାଇଁ ଆସୁନି ରାତିରେ ବାହାରକୁ ଯିବା ପାଇଁ କି ତମ ବାପା ମା ମାନେ ପ୍ରୋଟେକ୍ଟିଭ୍ ହେଉଛନ୍ତି, ସେତିକି ଆମ ଏନଭାରମେଣ୍ଟ ସେକ୍ୟୁର ହେଇନି। ତ ସେଇଟା ନିଜ ହିଁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ଆପଣମାନଙ୍କ ଭଳିଆ ପିଲାମାନେ ହିଁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଯେଉଁଠି କିଛି ବି କ'ଣ ହେଉଛି, ସେଇଠି ଯଦି ତମେ ଇନିସିଏଟିଭ୍ ନେଇକି ସଲ୍ଭ କରିବା ପାଇଁ ଟ୍ରାଏ କରିବ, ଦେନ୍ ଓଭିୟସଲି ଆମ ଏନଭାରମେଣ୍ଟ ଗୋଟେ ସେକ୍ୟୁର ହେଇପାରିବ, ଆମେ ଲାଇଫ୍ରେ ଗୋଟେ ସେକ୍ୟୁର ଏନଭାରମେଣ୍ଟରେ ବଞ୍ଚିପାରିବା। ମୁଁ ରିସେଣ୍ଟଲି କଥା କହୁଛି, ଚଣ୍ଡିଗଡ଼ ଯାଇଥିଲି ମୁଁ, ଗୋଟେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ମୋତେ ଆୱାର୍ଡ଼ ମିଳିଲା। ସେଠି ଏତେ ପିସଫୁଲ୍ ଏରିଆ, ଏତେ ପିସଫୁଲ୍ ଏରିଆ, ମାନେ ମୋତେ ଇଚ୍ଛା ହିଁ ହେଲାନି ଆଉ ଆସିବା ପାଇଁ। ଯେହେତୁ ଫ୍ୟାମିଲି ଏଠି ଅଛନ୍ତି, ମାନେ ସେଠି ସମସ୍ତେ କୋଅପରେଟିଭ୍। ତ ତମ ଜେନେରେସନ୍ ହିଁ କୋଅପରେଟିଭ୍ ହେଇପାରିବ, ମୁଁ ସେଇଟା ହିଁ କହୁଛି। ଆମ ପୂର୍ବ ଜେନେରେସନ୍ ହେଇପାରିବେନି କୋଅପରେଟିଭ୍। ଆମେ ଏବେ ଟିକେ ଟିକେ ହେବୁ, ତାପରେ ତମ ଜେନେରେସନ୍ ଯଦି କୋଅପରେଟିଭ୍ ହେବ ନା, ଆମ ବ୍ରହ୍ମପୁର, ଓଡ଼ିଶା ବହୁତ ବଢ଼ିଆ ଡେଭଲପ୍ କରି। ଏବେ ବି ଇଣ୍ଡିଆ ଡେଭଲପ୍ କଲାଣି, ବହୁତ ଡେଭଲପ୍ କଲାଣି, ଓଡ଼ିଶା ବି ଡେଭଲପ୍ କଲାଣି। ମେକ୍ ଇନ୍ ଓଡ଼ିଶା ବହୁତ କିଛି ପ୍ରୋଗ୍ରାମ୍ ହେଉଛି। ଆଗ ଅପେକ୍ଷା ଏବେ ବହୁତ କିଛି ଡେଭଲପ୍ ହେଇଛି। ତଥାପି ସେକ୍ୟୁର ତ ମୁଁ ଏବେ ଯାଏଁ ଫିଲ୍ କରୁନି। ଡେଭଲପ୍ ଅଲଗା, ସେକ୍ୟୁର ଅଲଗା, ପିସଫୁଲ୍ ଲାଇଫ୍ ଅଲଗା। ମେନ୍ ଦିନ ଯାକ ଆପଣ ଯାହା ବି କରିକି ଆସିବେ, ଘରେ ପିସ୍ ଦରକାର, ସତ ନା ନାହିଁ? ନା ଷ୍ଟ୍ରେସ୍ରେ ନିଦ ଟ୍ୟାବଲେଟ୍ ଖାଇକି ଶୋଉଥିବା? ପିସଫୁଲ୍ ଲାଇଫ୍ ଦରକାର। ସେ ପିସଫୁଲ୍ ଏନଭାରମେଣ୍ଟଟା ସମସ୍ତେ ଚାହିଁଲେ ହିଁ ହେବ। ମୁଁ ସେଇଟା ହିଁ ଏବେ ବେଶୀ ଆୱେର୍ କରିବି ଆମ ୟଙ୍ଗ ଜେନେରେସନ୍କୁ, ସମସ୍ତେ ଡିସିପ୍ଲିନ୍ ଗୋଟେ ଲାଇଫ୍ରେ ମେଣ୍ଟେନ୍ କରନ୍ତୁ। ମୁଁ ସତ କଥା କହିବି, ଯଦି ମୁଁ ଆଜି ଏତିକି ପହଞ୍ଚିଛି, କେବଳ ମୋ ଡିସିପ୍ଲିନ୍ ପାଇଁ। ଆମ ବାବା ଯେତିକି ସଂସ୍କାର ଶିଖେଇଥିଲେ, ଯେତିକି ଡିସିପ୍ଲିନ୍ ଶିଖେଇଥିଲେ, ମୁଁ ଆଜି ପ୍ରାଉଡ଼ଲି କହିବି ଯେ ମୁଁ ଆଜି ଯାଏଁ କାହାର ଖରାପ କରୁନି। ମୋର ବହୁତ ଲୋକ ଖରାପ ଚିନ୍ତା କଲେ ବି ମୁଁ ତାଙ୍କୁ କେବେ ବଦୁଆ ଦେଇନି। କର୍ମରେ ବହୁତ ବିଲିଭ୍ କରେ ମୁଁ। ସମସ୍ତେ ଲକ୍ରେ ବିଲିଭ୍ କରନ୍ତି, ମୁଁ କିନ୍ତୁ କର୍ମରେ ବିଲିଭ୍ କରେ। ଆପଣ ଯଦି ଆଜି କିଛି ଭଲ କାମ କରୁଛନ୍ତି, କାଲି ଅଲ୍ଟିମେଟଲି ଆପଣଙ୍କ ପାଇଁ ମିରାକଲ୍ ହେବ। ଯେଉଁଟାକି ମୁଁ ସାର୍ କହିଲେ କୋଭିଡ଼ରେ ଆକ୍ଚୁଆଲି ମୁଁ ସଫର ଥିଲି, ମୋ ଶାଶୁ ବି ସଫର ଥିଲେ। ଆମେ ଦୁଇ ଜଣ ଦୁଇଟା ରୁମ୍ରେ ଥିଲୁ ଛୁଆମାନଙ୍କୁ ନେଇକି। ସେତେବେଳେ ମୋତେ ଫିଲ୍ ହେଲା ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଘରେ ଯେତେବେଳେ ଲେଡ଼ିଜ୍ ମାନେ କୋଭିଡ଼ରେ ପଡ଼ିଯାଆନ୍ତି, ତାଙ୍କ ଘରର ସିଚୁଏସନ୍ କେତିକି ଟଫ୍ ହେଇଯାଏ। ତ ତାପରେ ଯେତେବେଳେ ମୁଁ ସେତେବେଳେ ହିଁ କୋଭିଡ଼ରେ ଆଇସୋଲେଟେଡ଼ ରହିକି ହିଁ ଯେଉଁ ଆପଣ ମେସେଜ୍ ପାଇଥିଲେ, ସେଇଟା ମୁଁ କ୍ରିଏଟ୍ କଲି ଯେ ଆମେ ତିନି ଚାରି ଜଣ ଭଲ୍ୟୁଣ୍ଟର ରଖିବା, ଯେଉଁଟାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଖକୁ କୋଭିଡ଼ ପେସେଣ୍ଟମାନଙ୍କୁ ଫ୍ରିରେ ଖାଇବା ଦେବ, ସେଇଟା ବି ଡୋର୍ ଟୁ ଡୋର୍ ସର୍ଭିସ୍।
ହଁ, ସେ ୱାର୍ଡଟା ବି ମ୍ୟାଡ଼ାମ୍ ଲେଖିଥିଲେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ସେ ୱାର୍ଡଟା ଗୋଟେ ବଢ଼ିଆ ଜିନିଷ।
କାହିଁକି ନା ଶୁଣ
କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ବିଲୋ ପଭର୍ଟି ଲାଇନ୍କୁ ଦେଖୁଛନ୍ତି।
ସେ ବିଲୋ ପଭର୍ଟି ଲାଇନ୍ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି।
ମିଡ଼ିଲ୍ କ୍ଲାସ୍
ସବସିଡି ମିଳୁଛି, ରାସନ କାର୍ଡ଼, ଚାଉଳ, ଡାଲି, ସେମାନେ ଆଧାର କେନ୍ଦ୍ରରେ 5 ଟଙ୍କାରେ ଖାଇବା ପିଇବା, ସବୁ ପ୍ରକାର ଫେସିଲିଟି ସେମାନଙ୍କ ପାଇଁ ଅଛି, ଯେଉଁଟାକି ସେମାନେ ଆଉ କାମ କରୁନାହାନ୍ତି। ଏତେ ଫ୍ରି ମିଳୁଛି ସେମାନଙ୍କୁ। ଜଣଙ୍କୁ ଯଦି ଘରେ ବସିଲେ ସେ ଗୋଟେ ମାସରେ 2000 ଟଙ୍କାରେ ଚଳି ଯାଉଛି, ସେ କାହିଁ ଅଧିକ କାମ କରିବ? ବାକି ରହିଲା ହାଇ କ୍ଲାସ୍। ହାଇ କ୍ଲାସ୍କୁ ସେମାନେ ଟ୍ୟାକ୍ସ ଫ୍ୟାକ୍ସ ଇଏ କରିକି ସେମାନେ ତାଙ୍କ ଲାଇଫ୍ ବହୁତ ବଢ଼ିଆ। ବାକି ଯେଉଁ ମଝିରେ ରହୁଛନ୍ତି ଜେନେରେସନ୍ଟା, ମିଡ଼ିଲ୍ କ୍ଲାସ୍, ସେମାନଙ୍କ ପାଇଁ କେହି ବି ଭାବୁନାହାନ୍ତି। ତ ମୋତେ ସବୁବେଳେ ଗୋଟେ ଥଟ୍ ରହେ ଯେ ମୁଁ ମୋ ହାତରେ ଯେତିକି ବି ହେଉଛି, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କରିବି। କାହିଁକିନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେବେ କାହାକୁ କହିପାରେନି କି ସହିପାରେନି। ସେ ଜିନିଷଟା ସବୁବେଳେ ଅଛି, ସବୁବେଳେ। ତମେ ତମ ବାପା ମାଆଙ୍କୁ ବି ଦେଖିବ, ସେମାନେ ତାଙ୍କ କଷ୍ଟଟା କେବେ କହିପାରିବେନି କି ଚିପିକି ରଖୁଥିବେ, ସହିପାରୁନଥିବେ, ଏତେ କଷ୍ଟ ହେଉଥିବ। ଆଉ ସେଇଟା ଆମେ ପିଲାବେଳୁ ଆମେ ଦେଖି ଦେଖି ଆସିଛୁ। ଯେତେବେଳେ ଆମ ବାବା ସିଙ୍ଗିଲ୍ ସାଲେରୀରେ ଆମ ପାଞ୍ଚ ଜଣଙ୍କୁ ବଡ଼ କରିଛନ୍ତି। ବାବାଙ୍କର ବାପା ମା ବି ନଥିଲେ, ସେ ବହୁତ ଷ୍ଟ୍ରଗଲ୍ କରିକି ଆମକୁ ବଡ଼ କରିଛନ୍ତି। ପୈତୃକ ସମ୍ପତ୍ତି ହଁ ଥାଏ, ଲୋକ କୁହନ୍ତି ଯେ ପୈତୃକ ସମ୍ପତ୍ତିରେ ବଡ଼ ହେଇଯାଆନ୍ତି। କିଛି ବି ନାହିଁ, ଜଷ୍ଟ ବାବା ଫିଫ୍ଥ କ୍ଲାସ୍ରୁ ଟ୍ୟୁସନ୍ କଲେ, ସେ ସ୍କଲାରସିପ୍ରେ ସେ ନିଜେ ପଢ଼ିଲେ, ନିଜେ ଜବ୍ କଲେ। ତାଙ୍କ ପାଖରେ ଯେଉଁ ମୁଁ ଷ୍ଟ୍ରଗଲ୍ଟା ଦେଖୁଛି, ତ ମୁଁ ସବୁବେଳେ ଭାବେ ଯେ ଷ୍ଟ୍ରଗଲ୍ କଲେ ହିଁ ଜଣେ ମାନେ ଆମ ନେକ୍ସଟ ଜେନେରେସନ୍ ଡିସିପ୍ଲିନ୍ ପାଇପାରିବ। ଯଦି ଆମେ ସ୍କାମ୍ କରିକି ପଇସା ଆଣିବା, ଯଦି ଇଜିଲି ପଇସା ଇନକମ୍ କରିବା ପାଇଁ ଟ୍ରାଏ କରିବା, ସେଇଟା ନେକ୍ସଟ ଜେନେରେସନ୍ ସେମାନେ ନଷ୍ଟ ହେଇଯାଉଛନ୍ତି ବହୁତ। ଆମେ ପିଲାଙ୍କୁ ପଇସା ଦେବା, ନୋ ଡାଉଟ୍, ଯେତିକି ଜରୁରତ। ସେଇଟା ନେଇ ଯେ 100 ରୁପିସ୍ ମାଗିଲେ 200 ଦେବା, ନେ ଖର୍ଚ୍ଚ କର, ସେ ପିଲାମାନେ କେବେ ବି ଆଗକୁ ବଢ଼ିପାରିବେନି। ମୁଁ ସତ କଥା କହୁଛି ଯେ ତମ ବାବା ଆଜି ତମକୁ ରେଷ୍ଟ୍ରିକ୍ଟେଡ଼ କରିକି ରଖିଛନ୍ତି, ତମେ ସିଓର ଷ୍ଟ୍ରଙ୍ଗ ହେବ ଫ୍ୟୁଚରରେ। କାହିଁକିନା ମୁଁ ସେଇଟା ନିଜେ ନିଭେଇଛି। ଯେତେବେଳେ ରେଷ୍ଟ୍ରିକ୍ସନ୍ ହେଲା, ମୋତେ ଦିମାଗକୁ ଆସିଲା ଯେ ମୋତେ ଇନକମ୍ କରିବାର ଅଛି, ମୋତେ ଏତିକି ରୁପିସ୍ ପାଉନି, ତ କେମିତି ହେବ? ମୁଁ ଯଦି ଏବେ କିଛି ଇନକମ୍ କରିବି, ଦେନ୍ ମୁଁ ଘରେ ହାତ ମିଶାଇ ପାରିବି କି ମୁଁ ମୋ ନିଜେ ଷ୍ଟଡ଼ି କରିପାରିବି। ମୋର +3 3 ଇୟର୍ସରେ ମୁଁ ନିଜ ପଇସାରେ ପଢ଼ିଛି। ଫର୍ମ ଫିଲ୍ଅପ୍ ଇୟରଲି 10,000 ବନ୍ଧା ହେଉଥିଲା ସେ ଟାଇମ୍ରେ 30,000। ଏବେ କ'ଣ ଥିବ ମୁଁ କହିପାରିବିନି। ମୁଁ କହୁଛି 2013 କଥା, ମୋର +3।
ସେତେବେଳେ ମୁଁ ନିଜେ ନିଜ ପଇସାରେ ମୁଁ ନିଜେ ପାଠ ପଢ଼ିଛି। ମୋ ପାଇଁ ଗୋଟେ ରିଙ୍ଗ ବି କରିଥିଲି ସେ ଟାଇମ୍ରେ। ଡ୍ରିମ୍ ଥିଲା ମୋତେ ଗୋଟେ ଏମିତି ରିଙ୍ଗ ପିନ୍ଧିବାର ଅଛି, ଏ ରିଙ୍ଗଟା ମୁଁ କରିଥିଲି ସେ ଟାଇମ୍ରେ। ତ ମୁଁ କହୁଛି ସାର୍, ସମସ୍ତଙ୍କ ଡ୍ରିମ୍ ଥାଏ। ଏବେ ଯେତେବେଳେ ନିଜେ ତୁମେ କର ନା, ଗୋଟେ ସୋଲ୍ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହୁଏ। ତମ ପାଇଁ ବାପା ମା ତ କରିବେ ହିଁ, ସେମାନେ ଜନ୍ମ ଦେଇଛନ୍ତି ମାନେ ତ ପ୍ରତିଷ୍ଠା କରିବେ ହିଁ ତମମାନଙ୍କୁ। କିନ୍ତୁ ଯେତେବେଳେ ନିଜ ପାଇଁ ନିଜେ କର, ଗୋଟେ ସୋଲ୍ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହୁଏ। ଏବେ ସମସ୍ତେ କହୁଛନ୍ତି, କରୋନାରେ ତୁ କାହିଁ ଏତେ ସେବା କଲୁ? କ'ଣ ଫିଲ୍ ହେବ ସେତେବେଳେ ସେବାରେ, ନିଜେ କୁହନ୍ତୁ। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ତ ଗୋଟେ ଫିଲ୍ ହେବ ନା, ଯେ ମୋତେ ଯଦି ଭଗବାନ ଜନ୍ମ ଦେଇଛନ୍ତି, ମୁଁ ପାଞ୍ଚଟା ଲୋକ ପାଇଁ କିଛି କରିପାରୁଛି। ସବୁବେଳେ ମ୍ୟାଟର୍ ନାହିଁ ଯେ ଆମକୁ ପଇସା ମିଳିଲେ ହିଁ ଆମେ କରିବା। ଏବେ ବି ମୁଁ ଷ୍ଟିଲ୍ ଗଞ୍ଜାମରେ ଯାହା ବି ଆକ୍ଟିଂ ହଉ, ମାନେ ଗେଷ୍ଟ ହିସାବରେ ହଉ, ଯାହା ବି ହଉ, ମୁଁ କାହାଠୁ 1 ରୁପିସ୍ ନେଇନି। ମୁଁ ପ୍ରାଉଡ଼ଲି କହିବି, ପ୍ରାଉଡ଼ଲି କହିବି, ଗଞ୍ଜାମ ପାଇଁ ମୁଁ ଯେତିକି ବି ସୁଟ୍ କରିଛି ଏବେ ଯାଏଁ, ମୁଁ କାହାଠୁ, କ୍ୟାମେରାରେ ସୁଟ୍ ହେଉଛି ବି ମୁଁ କହୁଛି, କମେଣ୍ଟ ବି ଆସିବ ସେଠି, ମୁଁ କାହାଠୁ 1 ରୁପିସ୍ ନେଇନି। ମୁଁ ପ୍ରାଉଡ଼ଲି କହିବି, କାହିଁକିନା ମୁଁ ମୋ ମାଟି ପାଇଁ କରୁଛି। ଗଞ୍ଜାମକୁ ଡେଭଲପ୍ କରିବା ପାଇଁ। ସତ କଥା କହିବି, ମୋ ପରେ ବହୁତ ଜଣ ମିସେସ୍ ମିସ୍ରେ ବ୍ରହ୍ମପୁରରୁ ବହୁତ ଜଣ ବାହାରିଲେ। ତ ମୋତେ ଖୁସି ଲାଗିଲା ଯେ ଯାହା ହଉ, ମୋ ପଛରେ ତ ଡେରିଂରେ ଆଉ 10 ଜଣ ବାହାରିଲେ। କିନ୍ତୁ ମୋ ଜାଗାରେ ଆଉ ଜଣେ ଥିଲେ ସେ କ'ଣ ଭାବୁଛି ଯେ ଆରେ, ମୁଁ ହିଁ କରିବି, ଆଉ କିଏ କରିବା ପାଇଁ ହେବନି, ମୁଁ ହିଁ ମିସେସ୍ ଇଣ୍ଡିଆ ଜିତିବି, ମୁଁ ହିଁ ଆଗକୁ ଯିବି, ମୁଁ ହିଁ ଆୱାର୍ଡ଼ ପାଇବି। ସେଇଟା କେବେ ବି ମାନେ ଯେଉଁମାନେ ଭାବନ୍ତି ମେ ବି ତାଙ୍କ ପାଖରେ ଇଗୋ ଥାଏ, ଆଟିଟ୍ୟୁଡ଼୍ ଥାଏ, ମୁଁ ତ ସବୁବେଳେ ଟ୍ରାଏ କରେ ଡାଉନ୍ ଟୁ ଅର୍ଥ ରହିବା ପାଇଁ। ମୋତେ ଇଗୋ ଆଟିଟ୍ୟୁଡ଼୍ ଭଗବାନ କେବେ ବି ନ ଦିଅନ୍ତୁ, ମୋତେ ସେତିକି ସକ୍ସେସ୍ କେବେ ବି ନ ଦିଅନ୍ତୁ ଯେ ମୋ ପାଖରେ ଇଗୋ ଆସିଯିବ। ମୁଁ ବିଲିଭ୍ କରେ ମୋ ସହିତ ଆଉ 10 ଜଣ 12 ଜଣ ଆସନ୍ତୁ। ସେଥିପାଇଁ ମୋ ସମସ୍ତେ କୁଇନ୍ ମେକର୍ ବି କୁହନ୍ତି ଯେ ମୁଁ ସମସ୍ତଙ୍କୁ ଗାଇଡ଼ କରେ। ସେମିତି କିଛି ନାହିଁ ଯେ ମୁଁ ପାଇଗଲି ଆଉ କିଏ ନ ପାଉ। ସମସ୍ତଙ୍କୁ ରାସ୍ତା ଦେଖେ। ଆପଣମାନଙ୍କୁ ବି କେବେ ଯଦି କିଛି ଦରକାର ପଡ଼ିବ, ମୋ ସହିତ ଆରାମସେ କଣ୍ଟାକ୍ଟ କରିପାରିବେ। କେଉଁ ୱେରେ କ'ଣ କେମିତି କିଛି ଯଦି ମୋ ପାଖରେ ନଲେଜ୍ ଥିବ, ମୁଁ ସିଓର ସେୟାର କରିବି।
ମିସେସ୍ ଇଣ୍ଡିଆଟା କେମିତି ହେଲା ଟିକେ କୁହନ୍ତୁ।
ମିସେସ୍ ଇଣ୍ଡିଆ ସାର୍, ଆକ୍ଚୁଆଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ବିଫୋର୍ କୋଭିଡ଼। ବିଫୋର୍ କୋଭିଡ଼ ଗୋଟେ ଆସିଥିଲା ଆଡ଼ଭର୍ଟାଇଜ। ସେତେବେଳେ ମୁଁ ଆକ୍ଚୁଆଲି ପ୍ରେଗନେଣ୍ଟ ଥିଲି ସେକେଣ୍ଡ ଡେଲିଭରି ପାଇଁ। ତ ମୁଁ ଟୋଟାଲି ମୁଁ ଦିମାଗରୁ ଇରେଜ୍ କରିଦେଇଥିଲି, ଏବେ ତ ହେବାର ନାହିଁ, ପୁଣି ସେପ୍, ବଡ଼ି ସେପ୍ ତ ଖରାପ ହେବ, ତାକୁ ଏଥିରେ ଆକ୍ଚୁଆଲି ଫିଗରକୁ ଆଣିବା ପାଇଁ ଦେଢ଼ ବର୍ଷ ଲାଗିବ, ତାପରେ ଚିନ୍ତା କରିବା। କିନ୍ତୁ ମାର୍ଚ୍ଚରେ ପ୍ରୋଗ୍ରାମ୍ ହେବାର ଥିଲା, ମାର୍ଚ୍ଚରେ ହିଁ ଲକଡାଉନ୍ ହେଇଗଲା। ସେତେବେଳେ ଛୁଆକୁ 2 ମାସ। ତ ସେଇ ଯେଉଁ ମାର୍ଚ୍ଚରୁ ନଭେମ୍ବରରେ ମୁଁ 20 କେଜି ୱେଟ୍ ଲସ୍ କରୁଛି, 80 କେଜିରୁ ପୁରା 60 କେଜି। ସେଇଟା ବି ପୋଷ୍ଟ ପ୍ରେଗନେନ୍ସି ବହୁତ କଷ୍ଟ, କାହିଁକିନା ଷ୍ଟିଚ୍ ଥାଏ ଆମର, ଅପରେସନ୍ ହେଇଥାଏ, ତ ବହୁତ କଷ୍ଟ। ଫିର୍ ବି ମୁଁ 2 ମନ୍ଥ ପୁରା ସାଲାଡ଼ ଆଉ କର୍ଣ୍ଣଫ୍ଲେକ୍ସ ଖାଇକି ରହିଛି, ନୋ ଅଏଲ୍, ନୋ ସୁଗର, ଦେହକୁ କିଛି ବି ଯାଏନି, ଗୋଟେ ଡ୍ରପ୍ ଅଏଲ୍ ନାହିଁ, ଗୋଟେ ସୁଗର ନାହିଁ। କିନ୍ତୁ ସେଇଟା ଆକ୍ଚୁଆଲି କରିବା କଥା ନାହିଁ। ମୁଁ ତାପରେ ସେଇଟା ରିଏଲାଇଜ୍ କଲି, କାହିଁକିନା ସେଇଟା ଡେଫିସିଏନ୍ସି ଆସିଯାଏ। ଯେହେତୁ ମୋର ଡେଟ୍ ଥିଲା ଡିସେମ୍ବରରେ, ତ ସେ ଡେଟ୍ରେ ମୋତେ ଗୋଟେ ଗୋଲ୍ ଥିଲା ଯେ ମୋତେ ପତଲା ହେବାର ଅଛି, ସେଥିପାଇଁ ମୁଁ ସେ 2 ମନ୍ଥସ୍ ଖାଇଲି। କିନ୍ତୁ ଆକ୍ଚୁଆଲି କିଏ କରିବା କଥା ନାହିଁ, ମୁଁ କାହାକୁ କହିବିନି ଯେ ସେମିତି କର, କାହିଁକିନା ମୋର ଗୋଟେ ଗୋଲ୍ ଥିଲା, ସେଥିପାଇଁ ମୋତେ ଅଳ୍ପ ଦିନରେ ପତଲା ହେବାର ଥିଲା, ସେଥିପାଇଁ ମୁଁ ସେଇଟା କଲି। କାହିଁକିନା ୱାର୍କଆଉଟ୍ ମୁଁ ବେଶୀ କରିପାରେନି, ମୋର ଷ୍ଟିଚ୍ ପେନ୍ ହେଉଥିଲା ସେ ଟାଇମ୍ରେ। ସେଥିପାଇଁ ମୁଁ ଡାଇଟ୍ଟା କଣ୍ଟ୍ରୋଲ୍ କରିକି ତା ସହିତ କମ୍ କମ୍ ୱାର୍କଆଉଟ୍ କରିକି 20 କେଜି ୱେଟ୍ ଲସ୍ କରିଥିଲି। ତାପରେ ମୁମ୍ବାଇ ଯାଇଥିଲି, ସେତେବେଳୁ ଛୁଆ ଗୋଟେ 8-9 ମାସ ହେବ। ମୁମ୍ବାଇ ଯାଇକି 5 ଡେଜ୍ର ଷ୍ଟ୍ରଗଲ୍, ତାପରେ ସେଇଟା Brand Ambassador of Odisha crown ପାଇକି ଆସିଲି। ତାପରେ ଗୋଟେ ଗ୍ରାଣ୍ଡ, ତାପରେ ଆକ୍ଚୁଆଲି ଲୋକମାନେ ଗ୍ରାଣ୍ଡଲି ମୋତେ welcome କଲେ। ମୋ ହଜବେଣ୍ଡ ବି ଗୋଟେ ଗ୍ରାଣ୍ଡ ଆରେଞ୍ଜମେଣ୍ଟ କରିଥିଲେ ମୋତେ welcome କରିବା ପାଇଁ ବ୍ରହ୍ମପୁରରେ। ତାପରେ ଆସ୍ତେ ଆସ୍ତେ ଏଇ ଲାଇନ୍ରେ ରହିଲି। ତା ସହିତ ଜି ଟାଉନ୍ ମାଗାଜିନ୍ର ବି ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର ସେ ଦିଲ୍ଲୀରେ ପାଇଲି। ତିନିଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ମିଳିଛି ମୋତେ for social service, Gandhi Peace Award, Sarojini Naidu Nightingale Award, ଯେଉଁଟାକି ସରୋଜିନୀ ନାଇଡୁ ଉପାଧି କୁହନ୍ତି, ସେଇଟା ବି ମୋତେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଫୋରମ୍ ତରଫରୁ ମିଳିଛି। ଏମିତି ବହୁତ କିଛି କିଛି ମିଳିଛି ମୋତେ ଆୱାର୍ଡ଼। ଶୁଣନ୍ତୁ, ଆଜି ଆମେ ଯଦି ମରିଯିବା, ଆମ ସହିତ ଆୱାର୍ଡ଼ ବି ଯିବନି। କିନ୍ତୁ ସେତେବେଳେ ଯେ ପାଞ୍ଚଟା ଲୋକ ତୁମ ପାଖକୁ ଆସିବେ ଯେ କହିବେ ସେ ଭଲ ଥିଲା ନା ଖରାପ ଥିଲା, ନା କାହା ପାଇଁ କ'ଣ କରିଥିଲା, ନା କାହା ଲେଗ୍ ପୁଲିଂ କରିଥିଲା, କ୍ରିଟିସିଜମ୍ କରିଥିଲା, ସେଇ ଜିନିଷଟା ସବୁବେଳେ ତୁମେ ଅର୍ନ କରିବାକୁ ଟ୍ରାଏ କର। ଆୱାର୍ଡ଼, ଗୋଲ୍, କ୍ରାଉନ୍ସ, ଏସବୁ ମୋହମାୟା, ସବୁ ମୋହମାୟା। କର୍ମ ହିଁ ତୁମର ସତ। ତମେ ଯଦି ଆଜି ଡେଡିକେସନରେ ପାଠ ପଢ଼ୁଛ, କାଲି ତୁମକୁ ଯେମିତି ହେଲେ ସେଇଟା ତୁମ କାମରେ ଆସିବ। ଆଜି ତମେ ତ ଯଦି କିଛି କାହା ପାଇଁ ଗୋଟେ ସେବା କରିବା ପାଇଁ ଟ୍ରାଏ କରୁଛ। ମୁଁ ସବୁବେଳେ ମୁଁ ନିଜକୁ ସୋସିଆଲ ୱାର୍କର ହିସାବରେ ହିଁ ପରିଚୟ ଦେବେ। କେବେ କୁହେନି କି ମୁଁ ମିସେସ୍ ଇଣ୍ଡିଆ ଇଏରୁ ଆସିଛି। ସେଇଟା ଗୋଟେ ମୋର ଇଚ୍ଛା ଥିଲା, ମୁଁ କରିଦେଲି, ପାଇଗଲି, ସେଇଟା ଟୋଟାଲି। କିନ୍ତୁ ସୋସିଆଲ ୱାର୍କର ହିସାବରେ ମୋତେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହୁଏ, ମୁଁ ନିଜକୁ ପ୍ରାଉଡ଼ଲି ପ୍ରେଜେଣ୍ଟ କରିପାରେ। ହଁ, କୋଭିଡ଼ କଥା କହୁଛି, ଯେଉଁଟାକି ସାର୍ କହୁଛନ୍ତି, ସେତେବେଳକୁ ଘରେ ଘରେ ଲୋକ ମରୁଥିଲେ, ଘରେ ଘରେ ଲୋକ ମରୁଥିଲେ।
ସେଇଟା ସେକେଣ୍ଡ କୋଭିଡ।
Second Covid. First Covid ତ ମୋର ପ୍ରେଗନେନ୍ସି ଡେଲିଭରି ଥିଲା। ମାର୍ଚ୍ଚରେ ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ମୁଁ ରିସ୍କ ନେଇପାରିଲିନି। ଆଉ ସେତେବେଳେ ଆକ୍ଚୁଆଲି କୋଭିଡ଼ କ'ଣ କିଏ ଜାଣି ହିଁ ନଥିଲେ। ସେତେବେଳେ ଲୋକ କଲିଂ ବେଲ୍ ମାରିଲେ ବି ଡର ଲାଗୁଥିଲା ଯେ କୁଆଡ଼େ କୋଭିଡ଼ ପଳେଇ ଆସିବ କି, କଲିଂ ବେଲ୍ କିଏ ମାରିଲା। ସେ ଟାଇମ୍ର ସିଚୁଏସନ୍, ଏବେ ସିନା ସବୁ ନର୍ମାଲ୍ ହେଇଗଲା, ସିଚୁଏସନ୍ ଜଣାପଡ଼ୁନି। ସେ ଟାଇମ୍ରେ ପ୍ରତିଟି ଇଏରେ ଭୟ ରହୁଥିଲା। ପୋଲିସ ମାନେ ଗୋଡ଼େଇ ଗୋଡ଼େଇ ପିଟୁଥିଲେ ଯାହାକୁ ଦେଖିଥିଲେ, ସେଟା ସତ କଥା। ସେକେଣ୍ଡ ୱେଭ୍ରେ ଆକ୍ଚୁଆଲି ବହୁତ ଇଫେକ୍ଟେଡ଼ ହେଲେ ଆଉ ବହୁତ ୟଙ୍ଗ ଲୋକ ଏକ୍ସପାୟାର କରୁଛନ୍ତି। ଫାର୍ଷ୍ଟ କୋଭିଡ଼ରେ ତ ଏଜ୍ ଲୋକମାନେ ଯାଇଛନ୍ତି। ସେକେଣ୍ଡ ୱେଭ୍ରେ ଯାହାକୁ ବି ଟଚ୍ କରୁଛି କୋଭିଡ଼, ଷ୍ଟିଲ୍ ଏବେ ଯାଏଁ ସେମାନେ ଲଙ୍ଗସ୍ ଡିଜିଜ୍ରେ ଅଛନ୍ତି। ଷ୍ଟିଲ୍ ଏବେ ଯାଏଁ ତାଙ୍କ ଲଙ୍ଗସ୍ ଷ୍ଟ୍ରଙ୍ଗ ହେଇନି, କାହିଁକିନା ଏତେ ଇଫେକ୍ଟେଡ଼ ଥିଲା ସେକେଣ୍ଡ ୱେଭ୍। ତ ସେକେଣ୍ଡ ୱେଭ୍ ଯେତେବେଳେ ଭାବିଲୁ ଯେ ଆମେ ହଜବେଣ୍ଡ ୱାଇଫ୍ ପକେଟ୍ ମନିରୁ, ଯାହା ବି ଆମର ପକେଟ୍ ମନି ଅଛି, ସେଥିରୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କୁ କିଛି ଖାଇବା ପାଇଁ ଫ୍ରି ଫୁଡ଼୍ ଦେବା। ସେତେବେଳେ ଆକ୍ଚୁଆଲି ଗୋଟେ କଲ୍ ଆସିଥିଲା ମୋତେ ଗୋସାଣୀ ନୂଆଗାଁରୁ। ଜଣେ ଓଲ୍ଡ ପ୍ୟାରେଣ୍ଟସ୍ ରହୁଛନ୍ତି ଫ୍ଲାଟ୍ରେ, ତାଙ୍କ ପିଲାମାନେ ବାହାରେ ରହୁଛନ୍ତି। ସେ ଆଣ୍ଟିଙ୍କୁ କୋଭିଡ଼ ହେଇଯାଇଛି। ତ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେତେବେଳେ କ'ଣ ଘରେ କିଏ ଗୋଟେ ଖାଇବା ପାଇଁ ରାନ୍ଧିବା ପାଇଁ ରଖାଯାଏ। ତ ଯେହେତୁ କୋଭିଡ଼, କାମବାଲି ବି ଘରୁ ଆସିବନି। ସେ ଟାଇମ୍ରେ ଘରର ସିଚୁଏସନ୍ ଭାବ, ସବୁ ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ଥିଲା। ଯଦି ବି ଖୋଲା ଥିଲା, ତ ବୁଢ଼ା ବୁଢ଼ୀ ଲୋକ ସେଇଟା ହଜମ କରିପାରିବେନି। ତ ମୋତେ କଲ୍ ଆସିଲା ଯେ ତୁ କିଛି ଆରେଞ୍ଜ କରିପାରିବୁ କି ତାଙ୍କ ପାଇଁ ଖାଇବା ଗୋଟେ 14 ଦିନ ପାଇଁ? କହିଲି, ହଁ, ଘରେ ଖାଇବା ବନେଇ ଦେଇଦେବି, କ'ଣ ଅସୁବିଧା? ମୋ ବାପା ମା ହେଇଥିଲେ ବି ଦେଇଥାନ୍ତି ନା। ତ ସେ ତାଙ୍କୁ ଆକ୍ଚୁଆଲି ମୁଁ 4-5 ଦିନ ନିଜ ଘରେ ଖାଇବା ତାଙ୍କୁ ଦିଆହେଇଛି, ନିଜେ ବନେଇକି ଦେଲି। ରାତିରେ ରୁଟି, ସକାଳେ ଭାତ। ସେମିତି ମୋତେ ଗୋଟେ ଥଟ୍ ଆସିଲା ଯେ ଏମିତି ବହୁତ ଜଣ ଓଲ୍ଡ ପ୍ୟାରେଣ୍ଟସ୍ ଥିବେ ବ୍ରହ୍ମପୁରରେ, ଯେଉଁମାନେ କି କାହାକୁ କହିପାରିବେନି, ତାଙ୍କ ପିଲାମାନଙ୍କୁ ସେୟାର କଲେ ବି ତାଙ୍କ ପିଲାମାନେ କିଛି କରିପାରୁନଥିବେ। ତ ଆମେ ଗୋଟେ ଇନିସିଏଟିଭ୍ ନେବା ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କୁ, ବହୁତ ସୋସିଆଲ ୱାର୍କର ଥିଲେ ଯେଉଁଟାକି ରାସ୍ତାରେ ଖାଇବା ରଖିକି ବାଣ୍ଟୁଥିଲେ, ଆପଣମାନେ ବି ଜାଣିଥିବେ। ବହୁତ ଲୋକ ମେଡ଼ିକାଲ ପାଖରେ କିଏ ବାଣ୍ଟୁଥିଲା, କିଏ ଷ୍ଟେସନ ପାଖରେ ବାଣ୍ଟୁଥିଲେ, କିଏ ଇଏ ପାଖରେ ଲାଇନ୍ ଲଗେଇକି ଲୋକ ଖାଉଥିଲେ। ସେମାନେ ପାଇଁ ଅଲରେଡ଼ି ଯଦି ସାତ ଆଠଟା ଅର୍ଗାନାଇଜେସନ୍ ହେଇସାରିଲାଣି, ତ ଆମେ ସେଇଠି ଖାଲି ଫୁଡ଼୍ ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ତ ଆମେ କାହା ପାଇଁ କରିବା? ଯେଉଁମାନେ ଆକ୍ଚୁଆଲି ନିଡ୍, ଖାଇବା ଯାହାକୁ ଦରକାର, ଯେଉଁଟାକି ଯେଉଁମାନେ କହିପାରୁନାହାନ୍ତି। ଆଉ ରେଷ୍ଟୁରାଣ୍ଟର ଖାଇବା କେତେ ଦିନ ହଜମ କରିବ ଗୋଟେ ପେସେଣ୍ଟ? 14 ଦିନ କ'ଣ ରେଷ୍ଟୁରାଣ୍ଟ ଖାଇବା ଖାଇପାରିବ କେବେ? କେବେ ବି ନାହିଁ। ତ ମୁଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଗୋଟେ ପୋଷ୍ଟର ରିଲିଜ୍ କଲି, ଭାଇରାଲ କଲି ଯେ ଥାଳି ମିଲ୍ସ ଦିଆହେଉଥିଲା। ଆପଣ ଏବେ ଗଲେ ବି ମୋ ପେଜ୍ ଯାଇକି ଯଦି ଦେଖିପାରିବେ, ନହେଲେ www.kalanjaliartist.comରେ ବି ଅଛି ସବୁ ଜିନିଷ, ଦେଖିପାରିବେ। ଖାଲି ଆମେ ହଜବେଣ୍ଡ ୱାଇଫ୍ ଫାର୍ଷ୍ଟ ଷ୍ଟାର୍ଟ କଲୁ ପକେଟ୍ ମନିରୁ, ଯେ ଗୋଟେ 7-8 ଦିନ ଆମେ ପକେଟ୍ ମନିରୁ ସାରିଛୁ। ତାପରେ ବହୁତ ଲୋକ ବ୍ରହ୍ମପୁରର ଡୋନର ହିସାବରେ, ତା ସହିତ ଭଲେଣ୍ଟିୟର ହିସାବରେ ଆମ ସହିତ ଏଡ଼୍ ହେଲେ, ଯେଉଁଟାକି ଅନଏକ୍ସପେକ୍ଟେଡ଼। ଆମେ କେବେ ଭାବିନଥିଲୁ ଯେ ଆମେ ଏତେ ଗ୍ରାଣ୍ଡ ୱେରେ ବ୍ରହ୍ମପୁରକୁ ସର୍ଭ କରିବୁ, ଗଞ୍ଜାମକୁ ସର୍ଭ କରିବୁ। ବ୍ରହ୍ମପୁର ଛାଡ଼ନ୍ତୁ, ଆମେ ହିଞ୍ଜିଳିକାଟୁ ବି ଖାଇବା ପଠାଉଥିଲୁ, ଛତ୍ରପୁର ବି ଖାଇବା ପଠାଉଥିଲୁ। ଆଜି ଯାଏଁ ମାନେ ଯେତିକି ଦିନ, 45 ଦିନ ଆମେ କଣ୍ଟିନ୍ୟୁ ଖାଇବା ଯେଉଁ ଦେଲୁ ଦିଓଳି, ଗୋଟେ ବି ଖାଇବା ଆମର ନଷ୍ଟ ହେଇନି କି କିଏ ଖାଇବା ମାଗିଛି ଆମେ ତାକୁ ମନା କରିଦେଇଛୁ। 4ଟା ଯାଏଁ ଯିଏ ବି ଖାଇବା ମାଗୁଥିଲା ତାକୁ ଦିଆହେଉଥିଲା, ବାସ୍ ପ୍ରପର୍ ଏଭିଡେନ୍ସ ସହିତ ଯେ ତୁମକୁ କୋଭିଡ଼ ହେଇଛି, କୋଭିଡ଼ ରିପୋର୍ଟ ସହିତ, କୋଭିଡ଼ ରିପୋର୍ଟ, ଆଡ୍ରେସ୍ ତା ସହିତ ଘର। ଆଉ ସେମାନଙ୍କ ଭିତରୁ ବି ବହୁତ ଜଣ ଆମକୁ ରାସନ ଦେଇଛନ୍ତି। ସମସ୍ତେ ସିଏ ଅଲ୍ଟିମେଟ୍ ୱେରେ ଆମକୁ ରିଟର୍ନ କରିଦେଇଛନ୍ତି, କାହିଁକିନା ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେବେ ବି ମାଗଣା ଖାଇବାର ଅଭ୍ୟାସ ନଥିବ। ସେମାନଙ୍କୁ ସବୁବେଳେ ଋଣୀ ଋଣୀ ଫିଲ୍ ହେଉଥିବ ଯେ ଆମେ ଆଠୁ ଖାଇଲୁ ନା ଆକୁ କିଛି ରିଟର୍ନ କରିଦେବୁ। ସେମାନେ ରାସନ ହିସାବରେ ଆମକୁ ଦେଇଛନ୍ତି, ଯେଉଁଟାକି ଆମେ ଯେଉଁମାନେ ଜବ୍ଲେସ୍ ଥିଲେ, ଜବ୍ ପଳେଇଥିଲା ବସ୍ତି ଲୋକମାନଙ୍କର, ଗୋସାନଗାରେ 150ଟା ଫ୍ୟାମିଲିକୁ ଆମେ 2 ମାସର ରାସନ ଦେଇଛୁ, ସେଇଟା ବି ୱିଥ୍ କ୍ୱାଲିଟି। ସେମିତି ନାହିଁ ଯେ 2 ଟଙ୍କିଆ ଚାଉଳ ଦେଇଦେଇଛୁ, ସେ ଟାଇପ୍ର ନାହିଁ। ପ୍ରାଉଡ଼ଲି କହିବି, ଯଦି ଆମେ ଖାଇପାରିବାନି 2 ଟଙ୍କା ଚାଉଳ, ତାଙ୍କୁ ବି ଆମେ ଦେବାନି। ତ 2 ମନ୍ଥର ଗୋଟେ 14 ପ୍ରକାର ଆଇଟମ୍ ରାସନ ଗୋଟେ 150 ଲୋକଙ୍କୁ ଦିଆହେଇଛି। ବାକି ରହିଲା ଯେଉଁ ଭିକାରୀମାନେ, ଯେଉଁମାନେ ଭିକ ମାଗିକି ଚଳୁଥିଲେ କରୋନାରେ, ସେମାନେ କେମିତି ଖାଇବେ? ସେମାନଙ୍କୁ ଖୋଜି ଖୋଜି ବି ଆମେ ଦେଇଛୁ ରାସନ, କାହିଁକିନା ସେମାନେ ବନେଇକି ଖାଇପାରିବେ। କରୋନା ଲୋକ ପେସେଣ୍ଟ ମାନେ ବନେଇକି ଖାଇପାରିବେନି, ଯେଉଁମାନେ ଜବ୍ଲେସ୍ ହେଇଥିବେ, ସେମାନେ ତ ବନେଇ ଖାଇପାରିବେ। ତ ଆମେ ତାଙ୍କୁ କୁକିଂ ଫୁଡ଼୍ ଦେବା କିଛି ଦରକାର ନାହିଁ। ତ ସେମାନଙ୍କୁ ଆମେ ରାସନ ପ୍ରୋଭାଇଡ଼ କରୁଥିଲୁ। ଏମିତି 45 ଡେଜ୍ ଆମର କଣ୍ଟିନ୍ୟୁ ସକାଳେ ଗୋଟେ ହେଭି ମିଲ୍। ସେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଫିଲ୍ କରିବନି ଯେ ମୁଁ ରେହେମରେ ଖାଉଛି। ପାଞ୍ଚ ପ୍ରକାର ଆଇଟମ୍, କ୍ଷୀରି ଥିବ, ମିଠା ଥିବ, ତା ସହିତ ଯେହେତୁ ପେସେଣ୍ଟ ଥିବେ, ସେମାନଙ୍କ ପାଟି ବହୁତ ଖରାପ ହେଇଯାଇଥିବ ମେଡ଼ିସିନ୍ସ ଖାଇ ଖାଇ। ରାତିରେ ବି ରୁଟି, ତରକାରୀ, କିଛି ଗୋଟେ ମିଠା, ଗୋଟେ ଭଜା, ଚଣା ଆଇଟମ୍, ପ୍ରୋଟିନ୍ସ, ମାନେ ପୁରା ଗୋଟେ ହେଲ୍ଦି ଫୁଡ଼୍ ଟୁ ଟାଇମ୍ସ ଦିଆହେଉଥିଲା। ତ ସେଇଟା ଆମେ ଭାବିନଥିଲୁ ଏତେ ଗ୍ରାଣ୍ଡରେ ଆମେ କରିପାରିବୁ। ସେତେବେଳୁ ସାର୍ ସେତେବେଳେ ଆମକୁ ଚିହ୍ନିଲେ ବି, ସାର୍ ବି ଆମକୁ ହେଲ୍ପ କରିଛନ୍ତି। ସେ ଟାଇମ୍ରେ ତାଙ୍କର ୟୁନିୟନ୍ ସମସ୍ତେ ମିଶିକି ଆମକୁ ହେଲ୍ପ କରିଛନ୍ତି। ସେତେବେଳେ ବହୁତ ଲୋକ ହେଲ୍ପ କରୁଛନ୍ତି। ସେମିତି ହେଲେ ଆମେ ଏକୁଟିଆ ତ ପାରିପାରିନଥାନ୍ତୁ। ତ ସେମିତି ତମେ ଯଦି ପଇସା ହିସାବରେ କାହାକୁ ହେଲ୍ପ କରିପାରୁନ, ଭଲେଣ୍ଟିୟର ହିସାବରେ ହେଲ୍ପ କର। ଆମ ସହିତ 21ଟା ଭଲେଣ୍ଟିୟର ଥିଲେ, 21ଟା ଭଲେଣ୍ଟିୟର, ଯେଉଁଟାକି ସେମାନେ ଚାଉଳ ବସ୍ତା, ଡାଲି ସବୁ ବୋହି ବୋହି ତିନି ମହଲା ଯାଏଁ ଉପରେ ନେଉଥିଲେ। ସମସ୍ତେ ଏମିତି କରିପାରିବେନି, ମୁଁ ସତ କଥା କହୁଛି। ସମସ୍ତେ ଆମେ ଦିଲ ଦରକାର, ପଇସା ଥିଲେ ଯେ ସମସ୍ତେ। ମୁଁ ଆଉ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେବି, ନାଁ କହିବିନି। ଗୋଟେ ଆଉ ଜଣେ ଓଲ୍ଡ ପ୍ୟାରେଣ୍ଟସ୍ ଥିଲେ, ତାଙ୍କର 6000 ସ୍କୋୟାର ଫୁଟ୍ର ଘର ଥିଲା। 6000 ସ୍କୋୟାର ଫୁଟ୍ ଘର ମାନେ ଭାବି ପାରୁଛ ତ କେତେ ବଡ଼ ହେଇଥିବ। ଉପର ଘରେ ତାଙ୍କ ପୁଅ ବୋହୂ ରହୁଥିଲେ। ସେ ଆଣ୍ଟିଙ୍କୁ କରୋନା ହେଇଗଲେ, ସେ ପୁଅ ବୋହୂ ନା ଗୋଟେ ଥର ଦେଖିବା ପାଇଁ ଆସିଛନ୍ତି, ନା ଖାଇବା ପାଇଁ ଦେଇଛନ୍ତି, ନା ଓଲଟା ଆହୁରି ଆମକୁ ସାର୍ ସେମାନେ ଧମକେଇଲେ ଯେ ତମେ ଯଦି ଆମ ଘର ପାଖକୁ ଆସିଥିବ, ତମକୁ ଦେଖିଦେବି। ସେତେବେଳୁ ମୁଁ ଫୋନ୍ରେ କହିଥିଲି ଯେ ଆମେ ତମ ଘରୁ ଜଗିକି ରହିବୁ, କ'ଣ କରିବାର ଅଛି କର। କାହିଁକିନା ତାଙ୍କ ଝିଅ ଆମକୁ କଲ୍ କରିକି କହୁଥିଲେ ହାଇଦ୍ରାବାଦ ଯେ ଆମ ବାପା ମା ସେକ୍ୟୁର ନାହାନ୍ତି, ଆପଣ ଟିକେ। ମୁଁ ତାପରେ କହିଲି, ମୁଁ ଇନଷ୍ଟିଟ୍ୟୁଟ୍କୁ ନେଇକି ପଳେଇ ଆସିବି ଯଦି ଆପଣ କହିବେ, କାହିଁକିନା ମୋ ପାଖରେ ତିନିଟା ଇନଷ୍ଟିଟ୍ୟୁଟ୍ ଅଛି। ଗୋଟେ ମଣିଷ ରହିବା ପାଇଁ ତାକୁ ଖାଦ୍ୟ ଦରକାର, ୱାସରୁମ୍ ଦରକାର, କରେଣ୍ଟ ଦରକାର ଆଉ ଖାଇବା ଦରକାର। ସେତିକି ମୋ ପାଖରେ ଅଛି, ତିନିଟା ଇନଷ୍ଟିଟ୍ୟୁଟ୍ରେ ଆଭେଲେବୁଲ୍। ସେମାନେ ଆରାମସେ ମୋ ପାଖରେ ମାସ ମାସ ରହିପାରିବେ, ଯେତେବେଳେ ଯାଏଁ ଆପଣ ଆସିପାରୁନାହାନ୍ତି। ନା କାଇଁ ତମେ କାହିଁ ଏମିତି କରିବ? ମୁଁ କହିଲି, ଯଦି ମୋ ବାପା ମା ଏତେ ଇନସେକ୍ୟୁର ଥାନ୍ତେ, ମୁଁ ଓବିୟସଲି ତାଙ୍କୁ ରେସ୍କ୍ୟୁ କରିଥାନ୍ତି। ଯଦି ଆମେ ଭାବିବା ଯେ ଆପଣଙ୍କ ବାପା ମା, ଆମେ କାହିଁ କରିବୁ, ସେଇଟା ଆପଣ ଭିତରେ ଫିଲ୍ ଆସିବ। ଯଦି ସେଇ ଲୋକଟା ତୁମକୁ ଏତେ ଭଲ ପାଉଛି, ସେ ଅଙ୍କଲ ଆଣ୍ଟି ଏତେ ବ୍ଲେସିଂସ୍ ମୋତେ ଦେଇଥିବେ ଯେ ମୁଁ ଆଜି କେତେ ବଡ଼ ବଡ଼ ବାଧାରେ ଥିଲେ ବି ଭଗବାନ ମୋ ପାଇଁ ଠିଆ ହେଇଛନ୍ତି। ସବୁବେଳେ ପାଇଁ ବ୍ଲେସିଂସ୍, ଗୁଡ଼ୱିଲ୍ ଏସବୁ ଅର୍ନ କରିବା ପାଇଁ ଟ୍ରାଏ କର। ପଇସା ତ ଅଟୋମେଟିକଲି ଅର୍ନ ହେବ। ତୁମର ଯଦି ସ୍କିଲ୍ ଅଛି, ତୁମର ଯଦି ଟ୍ୟାଲେଣ୍ଟ ଅଛି, ପଇସା କେଉଁ ୱେରେ ରିକ୍ସାବାଲା ବି ପଇସା ଇନକମ୍ କରୁଛି, କିଏ ଖାଲିରେ ବସୁନାହାନ୍ତି। ବାସ୍ ପଇସାଟାକୁ ଠିକ୍ ୟୁଟିଲାଇଜ୍ କର। ଡ୍ରିଙ୍କ କରିକି, ସ୍ମୋକ୍ କରିକି ଏସବୁରେ ସାରନି, କାହିଁକିନା ଆଜିକାଲି ଜେନେରେସନ୍ ବହୁତ ଖରାପ ହେଇଗଲାଣି। ସେଭେନ୍ଥ ଏଇଟ୍ ପିଲାମାନେ ସ୍ମୋକ୍ କରୁଛନ୍ତି, ମୁଁ ଦେଖୁଛି ନିଜେ। କିନ୍ତୁ ତାଙ୍କୁ ଯଦି ତୁମେ କହିବ, ସେ ତୁମକୁ ଉଲ୍ଟା ଆଟାକ୍ କରିବେ, "Who are you" ବୋଲି କହିକି। ତ ସେମିତି ହୁଅନି। ତୁମ ଏନଭାରମେଣ୍ଟ, ତୁମଠୁ ବଡ଼ ଯିଏ ଥିବେ, ତୁମଠୁ ସାନ ଯିଏ ଥିବେ, ତାଙ୍କର ବି ଖୟାଲ ରଖ ଯେ ସେମାନଙ୍କୁ ବି ଖରାପ ରାସ୍ତାରେ ଯିବାକୁ ଦିଅନି, ଯଦି ତୁମେ କରିପାରିବ। ଦେନ୍ ଆଉ ଗୋଟେ ଭିତରେ ରଖ ଯେ କାହାର କିଛି ଖରାପ ଚାହିଁବାନି, କାହାର କିଛି ଲେଗ୍ ପୁଲିଂ କରିବାନି, କାହାର କିଛି କ୍ରିଟିସିଜିମ୍ କରିବାନି। ଆଉ ତମକୁ ଯଦି କ୍ରିଟିସିଜିମ୍ ହେଉଛି ମାନେ ହିଁ ତମେ କିଛି କରୁଛ, ଏଇଟା ମନେ ରଖିଥାଅ। ମୋତେ ଆଜି ଲୋକ ବହୁତ କ୍ରିଟିସାଇଜ୍ କରୁଛନ୍ତି, ବହୁତ କ୍ରିଟିସାଇଜ୍ କରୁଛନ୍ତି। ଆଉ ସତ କଥା କହିଲେ ଘରେ ହିଁ ବେଶୀ ହେଉଛି, ହେଲା, ବ୍ଲଡ଼ ରିଲେସନ୍ ହିଁ ବେଶୀ କରୁଛନ୍ତି। କିନ୍ତୁ ମୁଁ ignore is the best policy. ସବୁ ଛାଡ଼। ଯେତେବେଳେ ତମେ ଗୋଟେ ରାସ୍ତାରେ ଥିବ, ସେ ଘର ଲୋକମାନେ ତମ ସହିତ ହିଁ ଥିବେ। ତମେ ଯେତେବେଳେ ଗୋଟେ ପହଞ୍ଚି ଯାଇଥିବ ଗୋଟେ ହାଇ ଇଏରେ, ସେମାନେ "ଆରେ, ତୁ ଏତେ ବଢ଼ିଆ କଲୁ, ଏତେ ଇଏ କଲୁ, ଏତେ ସେ କଲୁ", ସେଇ ଲୋକ ହିଁ ପୁରା ଅଲଗା ଟାଇପ୍ର ରିଆକ୍ସନ୍ ଆସିବ ଯେ ତମେ ବି ଅବାକ ହବ ଯେ ଏ ଲୋକଟା ଏମିତି କହୁଥିଲା, କ'ଣ ସଡନଲି ଚେଞ୍ଜ ହେଇଗଲା। ସେଥିପାଇଁ ସେମାନେ ଚେଞ୍ଜ ହେବେ, ସେମାନେ କହିବେ, ଲୋକ କହିବେ, ସେସବୁକୁ ଡରିବାର ନାହିଁ। ଏବେ ତମର ଷ୍ଟଡି, କେବଳ ଷ୍ଟଡି ହିଁ ଫୋକସ୍ କର। ସ୍କିଲ୍ ପାଇଁ ସ୍କିଲ୍କୁ ଫୋକସ୍ କର, ସ୍କିଲ୍କୁ ୟୁଟିଲାଇଜ୍ କରି କେମିତି ଇନକମ୍ କରିବ ସେଇଟା ଟ୍ରାଏ କର। ଖରାପ ରାସ୍ତାରେ ଯାଅନି। ସେ ଗୋଟେ ଜିନିଷ ହିଁ କହିବି, ତମେମାନେ ବି ନିଜ ଭଉଣୀକି ଯେମିତି ପ୍ରୋଟେକ୍ଟ କରୁଛ, ନିଜ ଫ୍ରେଣ୍ଡସ୍କୁ ବି ସେ ଟାଇପ୍ର ପ୍ରୋଟେକ୍ଟ କର, ଅନ୍ୟର ଭଉଣୀକି ବି ସେ ଟାଇପ୍ର ବିହେଭ୍ କର। ସେମିତି ନେ। ଆଉ ଗୋଟେ କଥା କହିବି, ଯେଉଁ ବହୁତ ଡାଉରି ଇଏ ଆସୁଛି କି ଯାହା ବି, ଡାଉରି ଆଗ ଥିଲା, ଏବେ କ'ଣ ଆସିଛି ଜାଣିଛ ନା? ୱାଇଫ୍ ମାନଙ୍କ ଇନକମ୍ ଦରକାର ହଜବେଣ୍ଡ ମାନଙ୍କୁ। ସତ କଥା, ଟ୍ରୁ ଫ୍ୟାକ୍ଟ। ମୁଁ ବହୁତ କାଉନସିଲିଂ କରୁଛି, ସେମିତି ନାହିଁ ଯେ ମୁଁ ନିଜେ ନିଜେ କହିଦେଉଛି। ଆଗ ଥିଲା ଡାଉରି, ଏବେ ହଜବେଣ୍ଡ ମାନଙ୍କର ମେନ୍ ଇଏ ହେଉଛି ୱାଇଫ୍ କେତିକି ଇନକମ୍ କରୁଛି, ସେଥିରୁ 50% ମୋତେ ଦରକାର। ସିଏ ତା ଇନକମ୍ରେ ଏନ୍ଜୟ କରିବ, ୱାଇଫ୍ ଇନକମ୍ରେ ଘର ଚଳିବାର ଅଛି, ଯେଉଁଟାକି ଆମ ଜେନେରେସନ୍ ହିଁ ବନ୍ଦ କରିବା ଦରକାର। ଦୁଇ ଜଣ ଯାକ ମିଶିକି ହିଁ ରିଚ୍ ହେବେ, ଦୁଇ ଜଣ ଯାକ ମିଶିକି ହିଁ ଘର ସମ୍ଭାଳିବେ, ଦୁଇ ଜଣ ଯାକ ମିଶିକି ହିଁ ଛୁଆ ସମ୍ଭାଳିବେ, ସେଭିଙ୍ଗସ୍ କରିବେ। କିନ୍ତୁ ଏମିତି ହକ୍ ଜତାଅନି ଯେ ତତେ ତୁ ଇନକମ୍ କରିକି ମୋତେ 50% ଦେବାକୁ ପଡ଼ିବ। ସେ ଜିନିଷ ସବୁ ଆମମାନଙ୍କୁ ହିଁ କରିବାକୁ ପଡ଼ିବ। ଆଗ ଜେନେରେସନ୍ରୁ ଆମ ଜେନେରେସନ୍ ବହୁତ ସୁଧୁରି ଗଲେଣି। ତମ ଜେନେରେସନ୍ ବେଳୁ ଆହୁରି ବ୍ରଡ଼ ମାଇଣ୍ଡେଡ଼ ଲୋକ ହେଇଯାଇଥିବେ, ସେଇ କନଜରଭେଟିଭ୍ ବ୍ରେନ୍ ନଥିବ, ହୋପ୍ ସୋ। ଆମ ଛୁଆମାନଙ୍କୁ ତ ଆମେ ହୋପ୍ ବି ରଖୁନୁ ଯେ ସେମାନେ ଆମ ପାଇଁ କ'ଣ କରିବେ। ଆମ ପାଇଁ ଏବେଠୁ ବୃଦ୍ଧାଶ୍ରମ ଦେଖିବାର ଅଛି, ସେତେବେଳେ ପୁରା ସିଟ୍ ଫିଲ୍ଅପ୍ ହେଇଯାଇଥିବ। ତ ତମେମାନେ ଆଟଲିଷ୍ଟ ତମ ବାପା ମାଆଙ୍କୁ ସେତିକି ରେସପେକ୍ଟ ଦିଅ, ସେମାନଙ୍କୁ କୋର୍ରୁ ବୁଝ। ସେମାନେ ତମକୁ ଆଜି 10 ରୁପିସ୍ ଦେଉନାହାନ୍ତି, ମେ ବି କିଛି ପ୍ରୋବ୍ଲେମ୍ ଥିବ ଦେଉନାହାନ୍ତି, କିନ୍ତୁ ସେଇ 10 ରୁପିସ୍ଟା ତମର ଖାଲି ଫର୍ମ ଫିଲ୍ଅପ୍ ହେଲା ବେଳକୁ ମିଳିଯାଉଛି। ସତ ନା ନାହିଁ? ଫର୍ମ ଫିଲ୍ଅପ୍ ବେଳେ କେବେ କାହା ବାପା ମା ମନା କରିଥିବେ? କେଉଁଠୁ ବି ବାକି ଆଣିକି ଦେଇଥିବେ, କାହିଁକିନା ସେ ଜାଣିଛନ୍ତି ତମ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ, କାହିଁକିନା ସେ ତମ ଷ୍ଟେଜ୍ ଯାଇକି ହିଁ ଏତିକି ବଡ଼ ହେଇଛନ୍ତି। ଏବେ ମୁଁ ବି ଭାବୁଥିବି ଯେ ମୁଁ ଯଦି ବାବାଙ୍କୁ କେବେ କେବେ ଅଭିମାନରେ କହିଥିବି ଯେ ବାବାଙ୍କୁ ସେତିକି କେତିକି କଷ୍ଟ ହେଇନଥିବ ଯେତିକି ସିଏ ଏକୁଟିଆ ଷ୍ଟ୍ରଗଲ୍ କରିକି ଆମକୁ ବଡ଼ କରିଥିଲେ। କାହିଁକିନା ଆମେ ଏବେ ଜାଣିପାରୁଛୁ ସେ 10 ରୁପିସ୍ର ଭ୍ୟାଲ୍ୟୁ, ସେ 1 ରୁପିସ୍ର ଭ୍ୟାଲ୍ୟୁ। ଆଉ କରୋନାରେ ବହୁତ ଲୋକ ଶିଖିଛନ୍ତି ବହୁତ କିଛି। ବ୍ୟାଙ୍କ ବାଲାନ୍ସ କରୋଡ଼ କରୋଡ଼ ଥିଲେ ବି ଲୋକ ବଞ୍ଚୁନାହାନ୍ତି। ଆମେ ମାନେ ଲକି ଯେ ଆମେମାନେ ବଞ୍ଚିଛୁ, ଆଉ ଥରେ ଭଗବାନ ଆମକୁ ଗୋଟେ ସ୍କୋପ୍ ଦେଇଛନ୍ତି କିଛି କରିବା ପାଇଁ। ବହୁତ ଫ୍ୟାମିଲି ସ୍ମାସ୍ ବି ହେଇଯାଇଛନ୍ତି କରୋନାରେ, ମାନେ 5 6 ଭାଇ ଗୋଟେ ଥରେ ବି ଏକ୍ସପାୟାର ହେଇଛନ୍ତି। ଯଦି ଆପଣ କରୋନାର ଷ୍ଟୋରି ଦେଖିଥିବେ କେବେ, ସେଇଥିରୁ ଲୋକ ଜାଣିବା କଥା ଯେ ଅହଙ୍କାର, ଗର୍ବ ଏସବୁ ଛାଡ଼ିକି ଆମେ ନିଜ କର୍ମରେ ବିଲିଭ୍ କରିକି ଆଗକୁ ବଢ଼ିବା। ଆଉ ଏତେ ଭାଷଣ ହେଇଗଲେ ସେମାନେ ବୋରିଂ ହେବେ, ତ ସେଥିପାଇଁ ଆଜି ପାଇଁ ଏତିକି ଥାଉ। Thank you so much.
First ଯେତେବେଳେ ଆପଣ ସକ୍ସେସଫୁଲ ଆଚିଭ୍ କରିଥିଲେ, ସେତେବେଳେ ଆପଣଙ୍କର ରିଆକ୍ସନଟା କେମିତି ଥିଲା? ମାନେ ଆପଣ
ଆକ୍ଚୁଆଲି ସେଇଟା ବି ଅନଏକ୍ସପେକ୍ଟେଡ଼, କାହିଁକିନା ମୁଁ ଯେତେବେଳେ ଟିଚର୍ ଥିଲି, ସେଇଠି ଯେତିକି ଜଣ କଣ୍ଟେଷ୍ଟାଣ୍ଟ ଥିଲେ ସମସ୍ତେ ଫ୍ୟାସନ୍ ଗ୍ଲାମରକୁ ବିଲଙ୍ଗ କରୁଥିଲେ। ସେଇଠି ଗୋଟେ ଟିଚର୍ ଆଉ ଫ୍ୟାସନ୍ ଗ୍ଲାମର ଦୁନିଆ ପୁରା ଅପୋଜିଟ୍। ସେମାନେ ଯେଉଁ ଟାଇପ୍ର ଆଟିଟ୍ୟୁଡ଼୍ ଦେଉଥିଲେ, ମୁଁ ଦେଇପାରୁନଥିଲି। ସେମାନେ ଯେତିକି ଫ୍ରି ହେଇଯାଉଥିଲେ ଡାଇରେକ୍ଟର ସହିତ, ପ୍ରଡ୍ୟୁସର ସହିତ, ମୁଁ ସେତିକି ଯାଇପାରୁନଥିଲି। ସେମାନେ ହ୍ୟାଣ୍ଡସେକ୍ କରିକି ହଗ୍ କରିକି ଥିଲେ, ମୁଁ ସେତିକି କରିପାରୁନଥିଲି। ମୁଁ ନମସ୍କାର ହିଁ ରହିଯାଉଥିଲି। ଆଉ ମାତ୍ର ସେଇ ନମସ୍କାରଟା ବୋଧେ ସାର୍ ମୋତେ ମନେ ରଖିଛନ୍ତି ସମସ୍ତେ। ନେକ୍ସଟ ଯେତେବେଳେ ମୋତେ ଡାକିଲେ ଆୱାର୍ଡ଼ ଦେବା ପାଇଁ, ସେତେବେଳେ ସମସ୍ତେ ସେଇ 10 ଜଣଠୁ ମୋତେ ମନେ ରଖିଛନ୍ତି ଯେ ମୁଁ ଜଣେ ସଂସ୍କାରୀ ଥିଲି ସେଇଠି। କାହିଁକିନା ମୁଁ ଟୋଟାଲି ସମସ୍ତେ ଯେତିକି କଥା ହୁଏ ସେମିତି ନାହିଁ, କିନ୍ତୁ ସେସବୁ ଜିନିଷ ଆସିପାରୁନଥିଲା ମୋ ପାଖରେ। ଯିଏ ହ୍ୟାଣ୍ଡସେକ୍ କରିବ, ମୁଁ ତାକୁ ନମସ୍କାରରେ କାମ ଚଳେଇକି ରହିଯାଉଥିଲି। ତ ସେଇଟା ସମସ୍ତେ ମନେ ରଖିଥିଲେ ଯେ ରାମେଶ୍ୱରୀ, ସମସ୍ତେ ଯେହେତୁ ଓଡ଼ିଶାକୁ ବିଲଙ୍ଗ କରୁଥିଲେ, ଓଡ଼ିଶା ସବୁବେଳେ ବାହାରେ ଗୋଟେ ଡେଭଲପ୍ ନାହିଁ କହିକି ସମସ୍ତେ କୁହନ୍ତି, "अरे, ଓଡ଼ିଶା से आई है, ऐसे ବିହେଭ୍ करते हैं सब।" ତ ସେଥିପାଇଁ ଓଡ଼ିଶା ବୋଲି ମୋତେ ବି ମନେ ରଖିଥିଲେ ଲୋକ। ଆଉ ମୁଁ ପ୍ରାଉଡ଼ଲି ମୁଁ ବ୍ରହ୍ମପୁର ହିଁ ସେଇଠି ରିପ୍ରେଜେଣ୍ଟ କରିଥିଲି, ଭୁବନେଶ୍ୱର ବି ରିପ୍ରେଜେଣ୍ଟ କରିନି। ବହୁତ ଜଣ ଯାଆନ୍ତି ଭୁବନେଶ୍ୱର, କୁହନ୍ତି କେଉଁ ଗାଁରୁ ଆସିଥିଲେ। ମୁଁ ପ୍ରାଉଡ଼ଲି ମୋର ସିଲ୍କ ସିଟି ବ୍ରହ୍ମପୁରକୁ ହିଁ ରିପ୍ରେଜେଣ୍ଟ କରିଥିଲି। ସେଇଟା ସେତେବେଳେ ଆକ୍ଚୁଆଲି ଫିଲ୍ ହେଇନଥିଲା ମୋତେ। ଯେତେବେଳେ ବ୍ରହ୍ମପୁର ଏଣ୍ଟ୍ରି କଲି, ଏଇଠି ସବୁ ଏତେ ଗ୍ରାଣ୍ଡ ୱେରେ welcome କଲେ, ସେତେବେଳେ ଫିଲ୍ ହେଲା ଯେ ହଁ, ମୁଁ କିଛି ପାଇଛି, କିଛି କରିଛି। କିନ୍ତୁ ତାଠୁ ଅଧିକ ଖୁସି ହେଇଥିଲେ ଲୋକ ଯେତେବେଳେ କରୋନା ଟାଇମ୍ରେ ମୁଁ ଇଏ କଲି, ତ ଘର ଲୋକ, ବାହାର ଲୋକ ସମସ୍ତେ କ୍ରାଉନ୍ଠୁ ଅଧିକ ମୋତେ ସେତେବେଳେ ରେସପେକ୍ଟ ଦେଲେ, ଯେତେବେଳେ ମୁଁ ସେ 45 ଡେଜ୍ ଲୋକଙ୍କୁ ବିନା ସ୍ୱାର୍ଥରେ କିଛି ଇଏ କରିଥିଲି। ସେ respect hell and heaven difference. ତା ପରଠୁ ହିଁ ମୋତେ ବୋଧେ ଲୋକ ମୋଠୁ ବଡ଼ ହେଇକି ବି ମୋତେ ନମସ୍କାର କରିଥାଉଛନ୍ତି, ମ୍ୟାଡ଼ାମ୍ ନମସ୍କାର କହିକି। ତା କ୍ରାଉନ୍ଟା କିଏ ବୁଝିପାରନ୍ତିନି ଆକ୍ଚୁଆଲି କ'ଣ ସେଇ ଫ୍ୟାସନ୍ ଗ୍ଲାମର, ଯିଏ ଥିବ ସେ ଲାଇନ୍ରେ ସେମାନେ ବୁଝନ୍ତି। କିନ୍ତୁ ଏଇଟା ଯେତେବେଳେ ରୁଟ୍ରୁ ଲୋକ ଦେଖିଲେ, ଆଉ ସେତେବେଳେ ଆମେ ନିଜେ ହିଁ ଡ୍ରାଇଭ୍ କରିକି ଯାଉଥିଲୁ, ଖାଇବା ବାହାରେ ଲଗେଇ ଦେଉଥିଲୁ। ଆଜି ଯାଏଁ ଆମ ପେଜ୍ରେ ତୁମେ ଗୋଟେ ବି ଯିଏ ଆମଠୁ ଖାଇବା ନେଇଛି ତା ଫଟୋ ଦେଖିବନି। ମୁଁ ଏଇଟା ବି ପ୍ରାଉଡ଼ଲି କହୁଛି, ଯେଉଁ ଲୋକ ଆମଠୁ ଖାଇବା ନେଉଥିଲେ, ତମେ ତାଙ୍କର ଗୋଟେ ବି ଫଟୋ ଦେଖିବନି। ଯେଉଁମାନେ ଆମେ ରାସନ ଦେଉଥିଲୁ, ସେମାନଙ୍କର ଗୋଟେ ବି ଫଟୋ ନାହିଁ। କେବଳ ଆମ ସର୍ଭିସ୍, ଆମେ କ'ଣ ଖାଇବା ଦେଉଛୁ, ଆମ ଭଲ୍ୟୁଣ୍ଟର୍ସ, ବାସ୍ ସେତିକି। ଆମ ପ୍ରମୋସନ୍ ପାଇଁ, କାହିଁକିନା ଆମେ ଯଦି କରୁଛୁ, ଲୋକ ଜାଣିବା ଦରକାର ଆମେ କରୁଛୁ, ଆଉ ପାଞ୍ଚଟା ଲୋକ ଆମେ ଅଧିକ ଖାଇବାକୁ ଦେବୁ। ସେଇଟା ନାହିଁ ଯେ ଆମେ ଦେଖେଇ ହେଉଛୁ।
ଲୋକ ଏଇଟା କୁହନ୍ତି, କିନ୍ତୁ ମୁଁ ସେଥିରେ ବିଲିଭ୍ କରେନି। ହଁ, ଗୋଟେ କଦଳୀ ଯଦି 20ଟା ଲୋକ ଧରି ଠିଆ ହେବେ, ସେଇଟା ହେଉଛି ପ୍ରମୋସନ୍, ସେଇଟା ଦେଖେଇ ହୁଅନ୍ତି। କିନ୍ତୁ ଯଦି ଆମେ କରୁଛୁ ଲୋକଙ୍କ ପାଇଁ, ଦେଖ, ଫାଷ୍ଟ ଦିନ ଆମେ 7ଟା ଲୋକଙ୍କୁ ଖାଇବାକୁ ଦେଉଥିଲୁ, ଲାଷ୍ଟ ଦିନ ଆମେ 150 ଲୋକଙ୍କୁ ଖାଇବାକୁ ଦେଉଛୁ। ସେଇଟା କ'ଣ ଘରେ ବସିଥିଲେ ଆମେ କଲେ ଲୋକ ଜାଣିପାରନ୍ତେ କି? କେବେ ବି ନାହିଁ। ସୋସିଆଲ ମିଡ଼ିଆରେ ଇଫେକ୍ଟ ହିଁ। ଲାଷ୍ଟ ବେଳକୁ ଆମେ 150 ଲୋକଙ୍କୁ ଖାଇବାକୁ ଦେଉଥିଲୁ, ଯେଉଁଟାକି ଇଜି ନାହିଁ କରୋନା ଟାଇମ୍ରେ ସବୁ ଲୋକଙ୍କ ପାଖରେ। ସେତେବେଳେ ବର୍ଷା ବି ହେଇଛି, ଖାଇବା ଟାଇମ୍ ହେଇଯାଇଥିବ ପେସେଣ୍ଟମାନଙ୍କର, କାହାକୁ କାହାକୁ ଫୋନ୍ କରିକି କାର୍ରେ ଆମେ ଖାଇବା ନେଇକି ଦେଇଛୁ। ସେଟା ମାନେ ବହୁତ ଷ୍ଟ୍ରଗଲ୍ କରୁଛୁ। ଖରା ହେଉଥିବ, ଭଲ୍ୟୁଣ୍ଟର୍ସ ମାନେ ଘଣ୍ଟେ ଭିତରେ ଏନି ହାଉ ଖାଇବା ପହଞ୍ଚିବାର ଅଛି, ବର୍ଷା ହଉ ଖରା ହଉ। ବା ଛତ୍ରପୁର ବି ପହଞ୍ଚିବାର ଅଛି, ହିଞ୍ଜିଳିକାଟୁ ବି ପହଞ୍ଚିବାର ଅଛି, ସବୁଠି ଘଣ୍ଟେ ଭିତରେ ତୁମକୁ ଖାଇବାକୁ ଦେବାର ଅଛି। ତୁମେ 4ଟା ବେଳକୁ ଖାଇବା ନେଇକି ପହଞ୍ଚେଇଲେ କିଏ ଖାଇବେନି, କାହିଁକିନା ସମସ୍ତେ ମେଡ଼ିସିନ୍ସ ଖାଇବେ। ଆଉ ଏମିତି ବହୁତ ବି ହେଇଥିଲା, ଆମେ ରାତିରେ ଖାଇବା ଦେଇଥିବୁ, ସକାଳେ ସେ ଲୋକ ଏକ୍ସପାୟାର କରିଯାଉଥିଲେ। ବହୁତ ବହୁତ ପାଖରୁ ଆମେ ଦେଖିଛୁ ମରଣକୁ, ରିସ୍କ ବି ନେଇଥିଲୁ ସମସ୍ତେ, ଆମେ ବି କଣ୍ଟାମିନେଟ୍ ହେଇପାରୁ ସେ ଭିତରେ। କିନ୍ତୁ ଭଗବାନଙ୍କ ବ୍ଲେସିଂସରୁ 21 ଜଣ କିଏ ଜଣେ ବି କରୋନା ଇଫେକ୍ଟେଡ଼ ହେଲେନି। ଆମେ ବହୁତ ପ୍ରୋଟେକ୍ସନରେ ଯାଉଥିଲୁ, ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ, ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଥିଲୁ। ଆମକୁ କେତେ ଜଣ ଫ୍ରିରେ ସାନିଟାଇଜର ବି ଦେଇଛନ୍ତି ସେ ଟାଇମ୍ରେ, କାହିଁକିନା ସାନିଟାଇଜର ସେତେବେଳେ ବହୁତ ହାଇ ରେଟ୍ ଥିଲା। ଆମକୁ ବହୁତ ଲୋକ ସେଥିପାଇଁ ଫ୍ରିରେ ମାସ୍କ ଦେଇଛନ୍ତି, ଫ୍ରିରେ ସାନିଟାଇଜର, ଯିଏ ଯାହା ଲେଭେଲରେ। ସେଇଟା ବି ଆମ ପାଇଁ ଭ୍ୟାଲ୍ୟୁଏଲ୍। ଆମକୁ ତ କିଣିବାକୁ ପଡ଼ୁନଥିଲା ସାନିଟାଇଜର। ଗୋଟେ ଗୋଟେ ସାନିଟାଇଜର ସେତେବେଳେ 500 600 ବ୍ଲାକ୍ରେ ବିକୁଥିଲେ ଲୋକ। ତ ସେତେବେଳେ ସେଇଟା ବି ବହୁତ ଜଣ ଆମକୁ ହେଲ୍ପ କରୁଛନ୍ତି। ଯିଏ ଯାହା ଲେଭେଲରେ ହେଲ୍ପ କରୁଛନ୍ତି, ଆମେ ବି ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚେଇଛୁ। ସବୁବେଳେ ଡୋନରକୁ ପାଖକୁ ଡକା ହେଉଥିଲା, ଆପଣ ଦେଖନ୍ତୁ ସର୍ଭିସ୍ କେମିତି ଦିଆହେଉଛି କ'ଣ। ବହୁତ ଲୋକ ଆଉ ଥରେ ଯାଇକି ଏଟିଏମ୍ରୁ ପଇସା ଅଧିକ ଉଠେଇକି ଆଣିକି ଦେବେ ଦେଖିଲା ପରେ ଯେ ତୁମକୁ ଏତିକି ପାଉନଥିବ, ଏତିକି ନିଅ। ତ ସେ ଟାଇପ୍ର ସକ୍ସେସ୍ ପାଇଲା ପରେ ଯେଉଁ ତୁମେ ଫିଲିଙ୍ଗସ୍ କହୁଛ, ସେଇଟା ଆକ୍ଚୁଆଲି ମୋତେ ଆହୁରି ଆସିନି। ମୋତେ ଆହୁରି ବହୁତ କିଛି କରିବାର ଅଛି। ମେ ବି ଆଉ 2-3 ଇୟର୍ସ ମୋତେ ଲାଗିବ, କାହିଁକିନା ଯେହେତୁ ଛୁଆମାନେ ସାନ ଅଛନ୍ତି, ତ ଗୋଟେ ମା ସବୁବେଳେ ଆଭେଲେବୁଲ୍ ରହିପାରିବନି ସୋସାଇଟି ପାଇଁ। ଫାଷ୍ଟ ତ ତାକୁ ଛୁଆକୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ସେଇଥିରେ ଛୁଆର ଦେହ ଖରାପ ଅଛି, ଘରର ଇଏ ଅଛି, ତ ବହୁତ ଜିନିଷ ମୋତେ ସ୍କିପ୍ କରିବାକୁ ପଡ଼ୁଛି ଏବେ, ଯେଉଁଟାକି ଆଉ ସ୍କିପ୍ କରିବାକୁ ପଡ଼ିବନି ଯେତେବେଳେ ସେ ସ୍କୁଲ ପଳେଇବ। ତ ମୋ ପାଖରେ ଗୋଟେ 10 to 4 time ଆସିଯିବ ସୋସାଇଟି ପାଇଁ କିଛି କରିବା ପାଇଁ। ତ let's hope for the best, କ'ଣ ହେଉଛି।
ଆଉ କ'ଣ କ'ଣ ଅଛି? ମ୍ୟାଡ଼ାମଙ୍କର ଗୋଟେ ଇନଷ୍ଟିଟ୍ୟୁଟ୍ ମଧ୍ୟ ଅଛି, ଦୁଇଟା ଇନଷ୍ଟିଟ୍ୟୁଟ୍ ଅଛି ନା?
ହୁଁ, କଲାଞ୍ଜଲି ଆର୍ଟିଷ୍ଟିକ୍ ଟ୍ରଷ୍ଟ, ତା ତରଫରୁ ହିଁ ଆମେ ସୋସିଆଲ ସର୍ଭିସ୍ କରୁଥିଲୁ, ତାର ମୁଁ ଫାଉଣ୍ଡର।
ସେଇଠି ଟିଚିଂ ଦିଆହେଉଛି ଡ୍ୟାନ୍ସିଂ?
ହଁ, ମୋର ଗୋଟେ ଆକ୍ଟିଭିଟି ସେଣ୍ଟର ଅଛି, ଯେଉଁଠି ଡ୍ୟାନ୍ସ, ଜୁମ୍ବା ଆଉ କ୍ଲାସିକାଲ ଡ୍ୟାନ୍ସ, ତା ସହିତ ସ୍ପୋକେନ୍ ଇଂଲିଶ, ଡ୍ରଇଂ ସବୁ ଶିଖା ହୁଏ। ତମର ଯେମିତି ଏଠି ସାର୍ ଏଇଠି ସେଟଅପ୍ଟେ କରିଛନ୍ତି, ମୋର ବି ତିନିଟା ବ୍ରାଞ୍ଚ ଅଛି। ଗୋସାନ ନୂଆ ଗାଁରେ ଦୁଇଟା ଅଛି। ଏବେ ରିସେଣ୍ଟଲି ନ୍ୟୁ ବସ୍ ଷ୍ଟାଣ୍ଡ କାଳୀ ମନ୍ଦିର ସାମ୍ନାରେ ଓପେନ୍ ହେଲା ତିନିଟା। ସେଇଟା ହିଁ ମୋର, ମାନେ ସେଇ ଟ୍ରଷ୍ଟି ତରଫରୁ ହିଁ ମୁଁ ସୋସିଆଲ ସର୍ଭିସ୍ କରୁଥିଲି, ଫଣ୍ଡ ରେଜିଂ କରୁଥିଲି। ଏବେ ତା ପାଇଁ ଗୋଟେ ଫଣ୍ଡ ରେଜିଂ ବି ଆମେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ନିଜେ ଆମେ ହଜବେଣ୍ଡ ୱାଇଫ୍ ଆଉ ଆମ ଭଲ୍ୟୁଣ୍ଟର୍ସ ମାନେ ବସିକି ଗୋଟେ ଫୁଡ଼୍ ଜୋନ୍ କରିଥିଲୁ, ମାନେ fast food zone, food counter ଦେଖିଥିବ ବିଚ୍ ଫେଷ୍ଟିଭାଲରେ। ନିଜେ ଆମେ ବସିକି ଫାଷ୍ଟ ଫୁଡ଼୍ ବନେଇକି ବିକୁଥିଲୁ ଯେ ଆମ ଫଣ୍ଡ ରେଜିଂ ହେଲେ ଆମେ କିଛି ସୋସିଆଲ ସର୍ଭିସ୍ କରିପାରିବୁ। ସେ ଟାଇମ୍ରେ ବି, କୋଭିଡ଼ ଟାଇମ୍ରେ ବି ଗୋଟେ ଏମ୍ଏଭିର ଗୋଟେ ଛୋଟ ଛୁଆକୁ ବି ବର୍ଷକର ଖର୍ଚ୍ଚ ବି ଦିଆହେଇଛି ପାଠ ପଢ଼ିବାର। ଗୋଟେ 11,000 ଚେକ୍ ବି ଆମ କଳାଞ୍ଜଳି ତରଫରୁ ଦିଆହେଇଛି। ବେଙ୍ଗଲୀ ପେସେଣ୍ଟ ମାନେ ବି ପଡ଼ିଥିଲେ, ମନ ଥିବ ତୁମର, ଏବେ ରିସେଣ୍ଟଲି ଗୋଟେ କଳିଙ୍ଗା ଘାଟିରେ ଆକ୍ସିଡେଣ୍ଟ ହେଇଥିଲା। ବେଙ୍ଗଲରୁ ଆସିଥିଲେ ଗୋଟେ ଗାଡ଼ିରେ। ତାପରଠୁ ଆନାଉନ୍ସ ହେଲା ଯେ ବାହାର ରାଜ୍ୟର ଗାଡ଼ି ଆଉ କଳିଙ୍ଗା ଘାଟି ଯାଇପାରିବନି। ତ ସେଇ ପେସେଣ୍ଟମାନଙ୍କୁ ବି ଗୋଟେ ଫୋନ୍ ଆସିଲା ଯେ କିଛି ଟିଫିନ୍ ସଡ଼ନ୍ ଖାଇବା ପାଇଁ ଦେବା ପାଇଁ। ସେତେବେଳେ ବି ଆମ ଟିମ୍ ଯାଇକି, ଯେତେବେଳେ ବି ଆଜି ଯାଏଁ ଯାହା ବି କଲ୍ ଆସିଛି, ଆମେ ଯେତିକି ବି ପାରିଛୁ ଆମ ସକ୍ଷମ ତରଫରୁ। ସେମିତି ନାହିଁ ଯେ ଆମର ହାଇ ଡୋନେସନ୍ ଆସୁଛି କିଛି। ଆମେ ହଜବେଣ୍ଡ ୱାଇଫ୍ ହିଁ, ଆମର ଏଇଟା ଫ୍ୟାମିଲି ଟ୍ରଷ୍ଟି, ହଜବେଣ୍ଡ ୱାଇଫ୍ ହିଁ ଆମେ ପକେଟ୍ ମନିରୁ ସର୍ଭ କରୁଛୁ। ତ ଯେତିକି ଲେଭେଲ୍ ଆମର ପାରିବ, ସେତିକି ଆମେ କରିବା ପାଇଁ ଟ୍ରାଏ କରୁଛୁ। ଏବେ ମୋର ରିସେଣ୍ଟଲି ଜୁଲାଇ 4 ମୋର ବାର୍ଥଡ଼େରେ ବି 10ଟା ପିଲାକୁ ମୁଁ ଆକ୍ଚୁଆଲି ଆନାଉନ୍ସ କରିଥିଲି, ଯେଉଁ 10 ଜଣ 90% ଏବୋଭ୍ ରଖିବେ ଆଉ ତାଙ୍କର ଫ୍ୟାମିଲି ସେତିକି ଇଏ ଥିବ, ତ ସେମାନଙ୍କୁ ଫ୍ରିରେ ବୁକ୍ସ ଦେବି। 10th ପରେ ଯିଏ ଯାହାକୁ ପଢ଼ି ଯାହା ବି ପଢ଼ିବା ପାଇଁ ଚାହିଁବ। ମୁଁ ସେଲିବ୍ରେସନ୍ ଆକ୍ଚୁଆଲି କେବେ ବିଲିଭ୍ କରେନି। ତ ମୋର ଆନିଭର୍ସରୀ ହଉ, ମୋର ବର୍ଥଡ଼େ ହଉ, ମୁଁ ସେଇଟାକୁ ଟୋଟାଲି ସୋସିଆଲ ୱାର୍କରେ, ପୁଅମାନଙ୍କ ବାର୍ଥଡ଼େରେ ବି ସୋସିଆଲ ୱାର୍କରେ ଦେବା ପାଇଁ ଦିଏ। ଯିଏ ମୋତେ ସରପ୍ରାଇଜଲି ସେଲିବ୍ରେସନ୍ ଦେବ, ମୁଁ ସେଇଟା ତ କହିପାରିବିନି କିଛି। ସେଥିପାଇଁ ମୁଁ ବିଲିଭ୍ କରେ। ତ ପାଞ୍ଚଟା ଷ୍ଟୁଡେଣ୍ଟକୁ ଆମେ ଚୁଜ୍ କରିକି ଫ୍ରିରେ ବୁକ୍ସ ଦେଇଥିଲୁ, ବ୍ୟାଗ୍, ପେନ୍। ଆଉ ଜଣେ ଭାଇ ମୋର ଦେଇଥିଲେ, ପ୍ରଣବ ଭାଇ। ତ ଫ୍ରିରେ ବ୍ୟାଗ୍ ଆଉ ପୁରା new new set books. Science କେତେ ଜଣ ନେଲେ, ସାଇନ୍ସ 2 ଜଣ ନେଲେ, ଆର୍ଟ୍ସ 2 ଜଣ, ଆଉ ଜଣେ ଡିପ୍ଲୋମା ବୋଧେ। ସେମାନଙ୍କୁ ପୁରା ନ୍ୟୁଲି ବୁକ୍ସ ଫ୍ରିରେ ଦିଆହେଇଥିଲା। ସେମାନେ ଆଗକୁ ଯେହେତୁ ମୁଁ ପ୍ରମିସ୍ କରିଥିଲି, ମୋର ସେଲିବ୍ରେସନ୍ ପଇସାଟା ମୁଁ ଏଇଥିରେ ଦେବି। ଏମିତି ଯାହା ବି ମୋ ମନରେ ଆସୁଛି କିଛି କିଛି ଛୋଟ ଛୋଟ ଇଏ, ସେତିକି ମୁଁ କରିବା ପାଇଁ ଟ୍ରାଏ କରେ। ତୁମେମାନେ ବି ସେଲିବ୍ରେସନ୍ରେ ପଇସା ନ ସରେଇକି କିଛି ଇଏ କର। ମୁଁ ନ୍ୟୁ ଇୟର୍ ବି ସବୁବେଳେ ଓଲ୍ଡ ଏଜ୍ ହୋମ୍ରେ ମୋର ଯାଏ, ହୋଲି ବି ଓଲ୍ଡ ଏଜ୍ ହୋମ୍ରେ ଯାଏ। ମୋତେ ଗୋଟେ ଅଲଗା ଟାଇପ୍ର ସାଟିସ୍ଫ୍ୟାକ୍ସନ୍ ଫିଲ୍ ହୁଏ ଯେ ସତ କଥା କହିବି, ଯଦି ତୁମେ ସେଲିବ୍ରେସନ୍ସ କରିବ, ଭୋଜି କରିବ, ସବୁ କରିବ ନା, ତମ ଲୋକ କେମିତି ହେଲେ ନିନ୍ଦା କରିବେ, ଆଜି ଆଇଟମ୍ଟା ଭଲ ହେଇନଥିଲା, ସେଇଟା ହେଇପାରିଥାନ୍ତା, ଭୋଜି ଅଣ୍ଟିଲାନି। ଏଇଠି ଆମର କଥା ଯାହା ମୁଁ କହୁଛି। ତ ସେଇଟା ଯଦି ତୁମେ ସେଇ ୱେରେ ସେଇ 10,000 ତୁମେ ଯଦି ଆଉ କେଉଁଠି ନେଇକି ପିଲାମାନଙ୍କ ପାଇଁ, ମୋର ଆନିଭର୍ସରୀ ଗୋଟେ ୱାସିଂ ମେସିନ୍ ବି ଦେଇଥିଲି। କନିସିରେ ଅଛି ଗୋଟେ ଅର୍ଫାନେଜ୍, ସେ ଅର୍ଫାନେଜ୍କୁ ଯାଇକି ତୁମେମାନେ କେତେବେଳେ ଟିକେ ଫ୍ରିରେ ବସ, ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଇଏ କରିବି। ସେ ପିଲାମାନଙ୍କ ଲାଇଫ୍ ଷ୍ଟୋରି ଯଦି ତୁମେ ଶୁଣିବ ନା, ତୁମେ ତୁମ ନିଜକୁ ଯଦି କମ୍ପେୟାର କରିବ ତା ସହିତ, ତ ମଣିଷ ହେଇଯିବ।
ମାନେ ସେ ଯେଉଁ ଆଶ୍ରମଟା ଅଛି?
ଆଶ୍ରମଟା ଅଛି କନିସିର, ସବୁ ପିଲାଙ୍କର ଡିଫରେଣ୍ଟ ଷ୍ଟୋରି। ମୁଁ ସେଇଟା ଆକ୍ଚୁଆଲି ଗୋଟେ ମୋ ପୁଅର ବାର୍ଥଡେରେ ଖାଇବା ଦେଇଥିଲି। ମୁଁ ଦେଖିଲି ସେମାନେ ଖାଇବା କ୍ରେଜ୍ ଟୋଟାଲି ନାହିଁ। ସେମାନେ ପଖାଳ ଭାତ ଆଳୁ ଭଜାରେ ବହୁତ ଖୁସି। ସେ ଖାଇବା ସେମାନେ ଖାଇଲେନି, ବହୁତ ନଷ୍ଟ ହେଲା। ମୁଁ କହିଲି, ଏମାନଙ୍କୁ କ'ଣ ଦେଲେ ଏମାନେ ଖୁସି ହେବେ? ମୁଁ ଗୋଟେ 2 ଘଣ୍ଟା ସେଇଠି ବସିଲି, ହେଲେ କ'ଣ କ'ଣ ତୁମର ସବୁ ପ୍ରୋବ୍ଲେମ୍ସ ଅଛି। ସେଠି ମୁଁ ଦେଖିଲି ସାନିଟାରୀ ନେପକିନ୍, ଇନର୍ସ, ଚୁଡ଼ି, ଚପଲ, ଯେଉଁଟାକି ସେମାନଙ୍କର ଡେଲି ରିକ୍ୱାରମେଣ୍ଟସ୍। ତାପରେ ମୋର ଆନିଭର୍ସରୀ ଗୋଟେ ୱାସିଂ ମେସିନ୍ ମୁଁ ସେଠି ଦେଲି ଯେ ଦେଖିଲି ସମସ୍ତେ ହାତରେ ସଫା କରୁଛନ୍ତି। ତ ଏତେ କଷ୍ଟ, କାହିଁକିନା ଜଣେ ଲେଡ଼ିସ୍ ଏତିକି ସଫା କଲା ବେଳକୁ ତାକୁ ବହୁତ କଷ୍ଟ ହେବ, ଯେଉଁଟାକି ଘରକୁ ଟିଭି ଦରକାର ନାହିଁ ପଛେ ୱାସିଂ ମେସିନ୍ ଦରକାର। ତ ଆନିଭର୍ସରୀରେ ମୁଁ ଆଉ ଜଣେ 2 ଜଣ ମିଶିକି ୱାସିଂ ମେସିନ୍ ତାଙ୍କୁ ଦେଇଥିଲୁ। ତାପରେ ଡ୍ରାଇ ଫ୍ରୁଟ୍ ଦେଲୁ, ମାନେ କେକ୍ସ, ଆଉ ବାକି ଇନର୍, ଚପଲ ସେଇ ପିଲାମାନଙ୍କୁ ଆମେ ନେଇକି ଯାଇଥିଲୁ, କାହିଁକିନା ଆମେ ଚପଲ ସାଇଜ୍ ଜାଣିପାରିବୁନୁ। ଯେଉଁମାନଙ୍କର ଚପଲ ନଥିଲା, ଚପଲ, ଇନର୍ସ, ଚୁଡ଼ି, ସାନିଟାରୀ ନେପକିନ୍ ଏସବୁ ସେମାନଙ୍କୁ ଦେଇଥିଲୁ ଯେ ସେମାନେ ସେଇଥିରେ ବହୁତ ଖୁସି ହେଉଛନ୍ତି। ସେଥିପାଇଁ ଆମେ ଦେବା ବି ଯେଉଁ ସୋସିଆଲ ସର୍ଭିସ୍ ବହୁତ। ଆଜିକାଲି ତୁମେ ଦେଖୁଥିବ ରାସ୍ତାରେ ଖାଲିରେ ଠିଆ ହେଇ ଖାଇବା ବାଣ୍ଟୁଥିବେ, ଖାଲି ତାଙ୍କର ପ୍ରମୋସନ୍ ପାଇଁ ଆଉ ବ୍ୟାନର୍ସ ପାଇଁ। କିନ୍ତୁ ଆକ୍ଚୁଆଲି ସେ ଲୋକମାନଙ୍କୁ ଖାଇବା ଦରକାର ନାହିଁ। ଏବେ ବି ତୁମେ ଦେଖିବ ଖାଲିରେ ଲୋକ ଯାଇକି ଠିଆ ହେଇକି ଖାଇବା ଦେଉଥିବେ କେଉଁ ବସ୍ତିରେ, ଇଏରେ ସିଏରେ। ବସ୍ତିରେ ଗଭର୍ଣ୍ଣମେଣ୍ଟ 2 ଟଙ୍କିଆ ଚାଉଳ ଦେଉଛି, କ'ଣ ଦରକାର ଯାଇକି ସେଠି ଫୁଡ଼୍ ୱେଷ୍ଟ କରିବା? ମୁଁ କିଏ ମୋତେ ଖରାପ ଭାବୁଥିବ ମୁଁ କହିପାରିବିନି, ଆକ୍ଚୁଆଲି ସତ କଥା। ଯେଉଁଟା ନିଡ଼୍ ଲୋକଙ୍କୁ, ସେଇଠି ଆମେ ଯଦି ତାକୁ କେତେଟା ଖାତା ଦେବା, ପେନ୍ ଦେବା, ପେନସିଲ୍ ଦେବା, ସେ ସେଇଟା କିଣିବାକୁ ପଡ଼ିବ ତାକୁ, ସେ ଆଉ କିଣିବନି। ତ ସେଇଟା ମୁଁ ସେଇଟା ବହୁତ କୋର୍ରେ ସେମାନେ ଗୋଟେ 2 ଆୱାର୍ସ ଡିସ୍କସନ୍ କରିକି ସେଇଠି ଦେଖିଲି ଯେ ଏମାନେ ଫୁଡ଼୍ ୱେଷ୍ଟ କରୁଛନ୍ତି, ତ ତାଠୁ ବେଟର୍ ଆମେ ସେଇଟା ଦେବା। ତ ନେକ୍ସଟ ଆନିଭର୍ସରୀରେ ସେଇଟା ସେମାନଙ୍କୁ ଦିଆଯାଇଥିଲା। ଯାହା ବି ମୋର ବର୍ଷରେ ଯେଉଁ ତିନି ଚାରିଟା ଅକେଜନ୍ ଆସେ, ମୁଁ ସେଇଟା ସେମାନଙ୍କ ସହିତ ସ୍ପେଣ୍ଡ କରିବା ପାଇଁ ପସନ୍ଦ କରେ। ତମେମାନେ ବି କର। ତମ ପକେଟ୍ ମନିରୁ ଯେତିକି ବି ସେଭ୍ ହେଉଛି, ତମେ ଲୋକଙ୍କ ପାଇଁ କିଛି କରିବା ପାଇଁ ଟ୍ରାଏ କର। ସବୁ ଜଣେ ଆମେ ଖାଇକି ସରେଇଦେବା, ପକେଟ୍ ମନିରୁ ସେଭ୍ କରିପାରିବ। ବହୁତ ପକେଟ୍ ମନି ଆଜିକାଲି ମିଳୁଛି ପିଲାମାନଙ୍କୁ, ତାଙ୍କ ବାପା ମା ମାନେ ଦେଉଛନ୍ତି। ତ ସେଭ୍ କରିକି କିଛି। ଆଉ ଗୋଟେ ତମ ଏକ୍ଜାମ୍ପଲ୍ ଦେବି, ତମ ଏଜ୍ର ଭଞ୍ଜନଗରରେ ଗୋଟେ ଗ୍ରୁପ୍ ଅଛନ୍ତି, ମୋର ମନ ପଡ଼ୁନି ସେ ଗ୍ରୁପ୍ ନାଁ। ସମସ୍ତେ +2 ଷ୍ଟୁଡେଣ୍ଟ ସାର୍। ସେମାନେ ବିପଦର ବନ୍ଧୁ ବେଳୁ ଯେତେବେଳେ ଆମକୁ ଫେଲିସିଟେଟ୍ କରାହେଇଥିଲା, ସେ ଗ୍ରୁପ୍ଟାକୁ ଫେଲିସିଟେଟ୍ କରାହେଇଥିଲା। ମୁଁ ସେମାନଙ୍କୁ ଦେଖିକି ଏତେ ଏନର୍ଜେଟିକ୍ ଲାଗିଲା। ଯେଉଁ ଟାଇମ୍ରେ ପିଲାମାନେ ମଦ ସିଗାରେଟ୍ ପିଇକି ନଷ୍ଟ ହେଉଛନ୍ତି, ସେମାନେ ଗୋଟେ ୟୁନିଟି କରୁଛନ୍ତି। ବୋଲେ ତୁମେମାନେ କେମିତି ସୋସିଆଲ ସର୍ଭିସ୍ କରୁଛ? ନା, ଆମେ ପକେଟ୍ ମନିରୁ ଗୋଟେ ଆକାଉଣ୍ଟସ୍ ରଖିଛୁ, ସେଇଠି ସମସ୍ତେ ମାସରେ ମାସରେ ରଖୁଛୁ। ଯେତେବେଳେ ଆମକୁ କିଛି କଲ୍ ଆସିବ, ଆମେ ସେମାନଙ୍କୁ ସର୍ଭ କରୁଛୁ। ସେଇଟା ବି ପୁରା ରୁଟ୍ ଲେଭେଲରୁ ଯାଇକି ସର୍ଭ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା ଯେ ଆଜିକାଲି ଜେନେରେସନ୍ ଯଦି ଏତିକି ଆୱେର୍ ହେଉଛନ୍ତି, ଦେନ୍ ଓଭିୟସଲି ଆଗକୁ ଆଗକୁ ଆମ ଗଞ୍ଜାମ ବହୁତ ଗ୍ରୋ କରିବ, ବହୁତ ସାଇନ୍ କରିବ। ଆମ ଗଞ୍ଜାମର ନାଁକୁ ସବୁବେଳେ ଆଗକୁ ନେବାକୁ ଆମେ ଟ୍ରାଏ କରିବା। Thank you. ସରିଲା।